ବର୍ତ୍ତମାନ ଆଉ ଏକ ରୋମାଞ୍ଚକର ଖେଳର ଆରମ୍ଭ ହେବାକୁ ଯାଉଛି। ଯେହେତୁ ସମୟ, ସେଥିପାଇଁ ଶୀଘ୍ର ବ୍ୟାଟିଂ ବୋଲିଂ ହେବାକୁ ଯାଉଛି। ମୁଁ କେଉଁଠି ରହିବି? ବର୍ତ୍ତମାନ ଯେତିକି ପ୍ଲେୟାର ଅଛନ୍ତି, ସେମାନେ ନଇକି ଖେଳ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଟିମ୍ ଚିତ୍ରା ଆଉ ଟିମ୍ ପ୍ରସାଦଙ୍କ ଭିତରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଟିମ୍ ଚିତ୍ରା ବ୍ୟାଟିଂ ନେଇଛନ୍ତି ଆଉ ଟିମ୍ ପ୍ରସାଦ ନେଇଛନ୍ତି ବୋଲିଂ। ବର୍ତ୍ତମାନ ବାବୁନି ତାଙ୍କର ଚେଷ୍ଟା କରୁଛନ୍ତି। ସେ ବୋଲିଂ କରୁଛନ୍ତି, ସ୍ପିନ୍ ବୋଲିଂ, ବାଁ ହାତ। ବର୍ତ୍ତମାନ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ସିପୁନକୁ ପ୍ରଥମରୁ ୱାଇଡ୍ ହେଇଗଲା। ନା, ନୂଆଟା ନେଇଯାଉଛି, ନୂଆଟା, ନୂଆ ବଲ୍ ଦେଇଦେଉଛି। ନା, ଏଇଟା ନୂଆ ଆଣୁଛି, ପୁରା ନୂଆ ବଲ୍ ଚେଞ୍ଜ ହେବାକୁ କୁହାହେଉଛି। ବର୍ତ୍ତମାନ ନୂଆ ବଲ୍ ବୋଲରଙ୍କୁ ପ୍ରଦାନ କରାଯିବ।
ଇଏ କେମିତି ଆମପଟୁ ପଳେଇଲା?
ବର୍ତ୍ତମାନ ଆଉ ଥରେ ବର୍ତ୍ତମାନ ଷ୍ଟାର୍ଟ ହେବ ନୂଆ ବଲ୍ରୁ। ୱାଇଡ଼ଟା କାଉଣ୍ଟ ହେବନି। ବର୍ତ୍ତମାନ ଫାଷ୍ଟ ଆରମ୍ଭ ହେଲା। ଏଇଟା ୱାଇଡ଼ ବଲ୍, ମାନେ କନଫ୍ୟୁଜନ୍ ହେଇଛି। ବର୍ତ୍ତମାନ କନଫ୍ୟୁଜନ୍ ହେଇଛି ୱାଇଡ଼ କି ନାହିଁ। କାରଣ ଅମ୍ପାୟାର ନଥିବା ଯୋଗୁଁ ଟିକେ କନଫ୍ୟୁଜନ୍ ହେଉଛି। 2 ରନ୍ ନେଇଯାଇଛନ୍ତି। ଆଉ ଗୋଟେ ରନ୍ ବି ନେଇଯାଇଛନ୍ତି। ଟୋଟାଲ୍ 3 ରନ୍ ହେଇଛି। ଏ ନୂଆ ବଲ୍ରୁ ଷ୍ଟାର୍ଟ ହେଲା ତ ନା ସେଟା କାଉଣ୍ଟ ହେଲା? ପୁରୁଣା ବଲ୍ଟା ନୂଆରୁ ଷ୍ଟାର୍ଟ ହେଲା। ସିପୁନ ବଢ଼ିଆ ବଢ଼ିଆ ସଟ୍ ମାରିଛନ୍ତି ଲଙ୍ଗ ଅନ୍ ଏରିଆକୁ। ବିକାଶ ଫିଲ୍ଡିଂ କରି ନେଇଛନ୍ତି। ଚିତ୍ରା wide ball. 6 run, 6 run. ବଢ଼ିଆ ସଟ୍ଟା ମାରିଛନ୍ତି ମିଡ୍ ୱିକେଟ୍ରେ। ପ୍ରସାଦ ତାକୁ ଫିଲ୍ଡିଂ କରି ନେଇଛନ୍ତି। 7 ରନ୍। ମିଡ୍ ଅନ୍ ଏରିଆକୁ ମାରି ଦେଇଛନ୍ତି ଏବଂ ବିକାଶ ଯୋଶୀ ଫିଲ୍ଡିଂ କରି ନେଇଛନ୍ତି। 8 ରନ୍, 8 ରନ୍। ବର୍ତ୍ତମାନ କ୍ୟାପ୍ଟେନ୍ ପଶା ତାଙ୍କ ବୋଲର ଆଶୁଙ୍କୁ ଡାକିଛନ୍ତି ବୋଲିଂ କରିବା ପାଇଁ।
ରାଇଟ୍ ହ୍ୟାଣ୍ଡ ମିଡ଼ିୟମ୍ ପକାଉଛନ୍ତି ବର୍ତ୍ତମାନ। ବଢ଼ିଆ ସଟ୍ ଗୋଟେ ମାରିଛନ୍ତି, କିନ୍ତୁ କାହ୍ନା କ୍ୟାଚ୍ଟା ଖସେଇ ଦେଇଛନ୍ତି। ବଢ଼ିଆ କ୍ୟାଚ୍ଟା ଥିଲା ମିଡ୍ ଅଫ୍ ଏରିଆରେ, ମିଡ୍ ଅଫ୍ ଏରିଆରେ ବଢ଼ିଆ ମିଡ୍ ଅଫ୍ ଏରିଆରେ ମାରିଛନ୍ତି ବଢ଼ିଆ ସଟ୍, କିନ୍ତୁ କାହ୍ନା ଖସେଇ ଦେଇଛନ୍ତି କ୍ୟାଚ୍ଟା। ଦେଖାଯାଉ, ଏଇଟା ବହୁମୂଲ୍ୟ ଦେବାକୁ ପଡ଼ିପାରେ, ଦେଖାଯିବ ଆଗକୁ। ହାତକୁ ଆସିଛି, ଇଜି କ୍ୟାଚ୍ ଖସେଇ ଦେଇଛନ୍ତି। ସିପୁନ ଗୋଟେ ଜୀବନ ଦାନ ପାଇଛନ୍ତି ବର୍ତ୍ତମାନ। ଆଉ ଓଭର ଥ୍ରୋରେ ଗୋଟେ ରନ୍ ବି ନେବାକୁ ଚୋରିବାକୁ ଚେଷ୍ଟା କରିଥିଲେ, ହେଇପାରିଲା ନାହିଁ। ବର୍ତ୍ତମାନ ଆସୁ ଟୁ ଚିତ୍ରା। କଟ୍ ହେଇଯାଇଛି, ଦେଖାଯାଉ 4 ହେଉଛି କି ନାହିଁ। ହଁ, 4 ହେଇଯାଇଛି। ବର୍ତ୍ତମାନ ଗୋଟେ କଟ୍ ସଟ୍ରେ ବର୍ତ୍ତମାନ behind the wicket 4 run. ଏବଂ ଡକ୍ଟର ରାକେଶ ଏବଂ ପପୁ ଆସିଯାଇଛନ୍ତି ଫିଲ୍ଡକୁ, ଫିଲ୍ଡ ମାନେ ପହଞ୍ଚି ଯାଇଛନ୍ତି ପଡ଼ିଆରେ ଖେଳିବାକୁ, ଭିତରକୁ ଆସିନାହାନ୍ତି।
ଜଣକୁ ଜଗଉନ ଅମ୍ପେୟାର ଜଣେ।
ଅମ୍ପାୟାର।
ଜଣେ ଅମ୍ପାୟାର ଆଉ ଜଣେ ଜଗିବ। ପପୁ ଅମ୍ପାୟାରିଂ କରିଦେ। ମୋ କଲ୍ ବା ପପୁ ମୋର।
ଆସୁ ଟୁ ଚିତ୍ରା। ତିନିଟା ବଲ୍ ସରିଛି। ଆସୁ ଟୁ ଚିତ୍ରା। ବଢ଼ିଆ ଗୋଟେ ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଛନ୍ତି ଲଙ୍ଗ ଅନ୍ ଏରିଆକୁ, ଲଙ୍ଗ ଅଫ୍ ଏରିଆକୁ ଗୋଟେ ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଛନ୍ତି, ହେଇଛନ୍ତି ଗୋଟେ ରନ୍। ବଢ଼ିଆ ଜୋରଦାର ଷ୍ଟକ୍, ଗୋଟେ ଜୋରଦାର ସଟ୍ ମାରିଛନ୍ତି, କିନ୍ତୁ କାହ୍ନା ଫିଲ୍ଡିଂ କରିଦେଇଛନ୍ତି ଲଙ୍ଗ ଅଫ୍ ଏରିଆରେ। ଏବଂ ନା ଆଉ ଗୋଟେ ଚୋରିଆକୁ ରନ୍ ଚେଷ୍ଟା କରିଛନ୍ତି, କିନ୍ତୁ ଚିତ୍ରା ମନା କରିଛନ୍ତି। ପପୁ ବର୍ତ୍ତମାନ ଅମ୍ପାୟାରିଂ କରୁଛନ୍ତି। ଗୋଟେ ଆଗକୁ ଯାଇ ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫେଲୁଅର୍ ହେଇଛନ୍ତି।
ଜିତା ପଟେ।
ମୁଁ ବ୍ୟାଟିଂ ପଟେ, ବ୍ୟାଟିଂ ପଟେ। ବର୍ତ୍ତମାନ ଅମ୍ପାୟାରଙ୍କୁ ବର୍ତ୍ତମାନ ଆସିଯାଇଛନ୍ତି ପପୁ ଅମ୍ପାୟାର ଅଛନ୍ତି। ବର୍ତ୍ତମାନ ତାଙ୍କୁ ମାଇକ୍ରୋଫୋନ୍ ପ୍ରଦାନ କରିବା। ସିଧା ପ୍ରସାରଣ ହେଉଛି।
ଏଇ ଯୋଉ ଖରାପ କଥା ବି କହିହବନି ନା। ହଁ, ସିଧା ପ୍ରସାରଣ ହଉଛି, ଖରାପ କଥା କହିହବନି, ଲଗେଇ ଦେଲାଣି କଣ।
ସ୍କୋର କେତେ ହେଲା?
ସ୍କୋର କେତେ ହେଇଛି? ସ୍କୋର
ଦେଖା ଦେଖି କରି କରିବ ନା।
ସ୍କୋର କେତେ ହେଇଛି?
15।
କେମିତି ମ 2 ଓଭର? ଓହୋ।
ଆଉ ଦି ଜଣ ଆସନ୍ତୁ, ସେମାନେ ବସି।
ରାଇଟ୍ ହ୍ୟାଣ୍ଡ ଓଭର ବର୍ତ୍ତମାନ
ଗୋଲି। ଗୋଲି ନେଇ ଭାରି ବଢିଆ। ଏଟା ଲାଇଭ ଚାଲିଛି, ଗୋଲି ନେଇଛି।
ଫେସ୍ କରୁଛନ୍ତି।
Right arm over to you.
ବର୍ତ୍ତମାନ ଜ୍ୟୋତି ଟୁ ସିପୁନ। ହେଇଛି।
15 4 19 ହେଲା ନା?
ଗୋଟେ ଲେଫ୍ଟ ସାଇଡ୍ ଏରିଆ ବଲ୍କୁ ବୁଝିପାରି ବର୍ତ୍ତମାନ ଆସିଛନ୍ତି ଆସୁ, ତାଙ୍କ ଅଛନ୍ତି ଏବଂ ବଢ଼ିଆ ସଟ୍, ବଢ଼ିଆ ସଟ୍। ବର୍ତ୍ତମାନ ଛଅ ହେବାକୁ ଯାଉଛି ଏବଂ ସିକ୍ସ ହେଇଯାଇଛି। ସିପୁନ ଆଉ ଗୋଟେ ସୁନ୍ଦର ଛଅ ମାରିଛନ୍ତି। ଚାରି ମାରିଲା ପରେ ଲଗାତାର ଦୁଇଟି ବଲ୍ରେ।
2ଟା ବଲ୍ 10 ରନ୍।
ଜ୍ୟୋତିର୍ମୟ ମନୋଭାବ କିପରି ଥିବ, ସେ ବର୍ତ୍ତମାନ କ'ଣ ଚିନ୍ତା କରୁଥିବେ, କେମିତି ବଲ୍ ପକେଇବେ, ବର୍ତ୍ତମାନ ମୁକାବିଲା କରିବେ ସିପୁନଙ୍କୁ।
ବ୍ୟାଟ୍ସମ୍ୟାନକୁ ସମ୍ଭାଳି ହବନି। ହଁ, ପକେଇବା ପକେଇବା। ଫାଷ୍ଟ ଓଭର
ବର୍ତ୍ତମାନ ଚନ୍ଦୁ ଜ୍ୟୋତିର୍ମୟଙ୍କୁ ପରାମର୍ଶ ଦେଉଛନ୍ତି ବଲ୍ ଟିକେ ଦେଖିକି ପକେଇବା ପାଇଁ, କାରଣ ବର୍ତ୍ତମାନ ଦୁଇଟା ବଲ୍ରେ 10 ରନ୍, ଗୋଟା ପ୍ରଥମ ବଲ୍ରେ 4 ଆଉ ସେକେଣ୍ଡ ବଲ୍ରେ 6 ରନ୍ ମାରିଛନ୍ତି।
ତମେ ଦି ତିନିଟା କ୍ୟାଚ୍ ଗଳେଇଲଣି। ହଁ, କହୁନ ସେ କଥା।
ଦେଖାଯାଉ ଏବେ କ'ଣ ହେଉଛି। ଗୋଟେ ବଢ଼ିଆ ଗୋଟେ ଲଙ୍ଗ ଅଫ୍ ଏରିଆକୁ ମାରି କାହ୍ନାଙ୍କ ପାଖକୁ ଗୋଟେ ରନ୍ ନେଇଯାଇଛନ୍ତି।
ଆପଣ ଦୌଡ଼ିବେ ତ?
ସିପୁନ ଗୋଟେ ରନ୍ ନେଇଛନ୍ତି। ବର୍ତ୍ତମାନ ଜ୍ୟୋତିର୍ମୟଙ୍କ ଓଭର ବର୍ତ୍ତମାନ ସୁଦ୍ଧା 11 ରନ୍ ହେଇଯାଇଛି। ପ୍ରଥମ 4, ତାପରେ ଗୋଟେ ରନ୍ ଜ୍ୟୋତିର୍ମୟ। ଗୋଟେ ସୁନ୍ଦର, ଓ ଏଠି ଖସେଇ ଦେଇଛନ୍ତି କ୍ୟାଚ୍। ବହୁତ ବହୁତ ବଡ଼ ଗୋଟେ ଲସ୍ ହେଇଛି ତାଙ୍କର। ବାବୁନି ଗୋଟେ ମାନେ ଇଜି କ୍ୟାଚ୍ଟା ଖସେଇ ଦେଇଛନ୍ତି।
ଆଉ ସେ ପଛ କ୍ୟାଚଟା।
ଅଫସାଇଡ୍ ଥିଲେ କଟ୍ ବିହାଇଣ୍ଡଟାକୁ ପୁଣି ବର୍ତ୍ତମାନ ଟଚ୍ କରିଦେଇଛନ୍ତି ବ୍ୟାଟ୍ରେ ସୁନ୍ଦର ଭାବରେ, ଚାରି ହେଇଯାଇଛି। ବର୍ତ୍ତମାନ ଚିତ୍ରା ଗୋଟେ ଚାରି ବର୍ତ୍ତମାନ ମାରିଛନ୍ତି।
ଆଉ ଟିକେ ଆସ୍ତେ ପକଉନୁ। ହୁଁ, ଆଡଜଷ୍ଟ ହବନି, କୁମ୍ପି ହେଇଯିବ।
ବର୍ତ୍ତମାନ 11, 4, 15 ରନ୍ ହେଇଯାଇଛି। ବି ୱାଇଡ୍ ବଲ୍ ଇସାରା ଦେଇଛନ୍ତି ଅମ୍ପାୟାର। 12 ରନ୍ ଗୋଟେ ଓଭରରେ ହେଇଗଲାଣି।
5ଟା ବଲ୍ 16 ରନ୍।
ଟଚ୍ ହେଇଯାଇଛି ବ୍ୟାଟ୍ରେ, ଦେଖାଯାଉ ଚାରି ହେଉଛି କି ନାହିଁ। ନା, ବର୍ତ୍ତମାନ ବାବୁନିଙ୍କର ସୁନ୍ଦର ଫିଲ୍ଡିଂ, ଏ ସରି, ବାବୁନି ନୁହେଁ, ଶିବଙ୍କର ସୁନ୍ଦର ଫିଲ୍ଡିଂ ଯୋଗୁଁ ଚାରି ହେଇପାରିନି, ଅଟକେଇ ଦେଇଛନ୍ତି ଶିବ। ବର୍ତ୍ତମାନ କ୍ୟାପ୍ଟେନ୍ ପଶା ତାଙ୍କ ବୋଲର
3 ଓଭର 34, ଏ ଓଭର 17।
ଆଶୁଙ୍କୁ ଦେଇ ବୋଲିଂ କରିବାକୁ ଡାକିଛନ୍ତି।
6, 2ଟା 4, ଗୋଟେ 1, ଗୋଟେ 1, ଆଉ ଗୋଟେ ୱାଇଡ୍।
ବର୍ତ୍ତମାନ ସୁଦ୍ଧା
34।
ଭଲ ବ୍ୟାଟିଂର ପ୍ରଦର୍ଶନ ଚାଲିଛି।
ଟିକେ ଟିକେ।
Asu right hand over the wicket to Chitra.
Right arm over to you.
Wide ball ଇସାରା କରିଛନ୍ତି ଅମ୍ପାୟାର ପପୁ।
ଗୋଡ଼ ଟିକେ ଦେଖିକି ପକାଅ, ୱାର୍ଣ୍ଣିଂ।
ପ୍ରଥମ ବଲ୍ ୱାଇଡ୍।
ହଁ।
ବର୍ତ୍ତମାନ ଆଶୁ ଟୁ ଚିତ୍ରା, କିନ୍ତୁ କନେକ୍ଟ ହେଇନାହିଁ।
କୁମ୍ପି। ଦି ତିନିଟା କ୍ୟାଚ୍ ଗଳେଇଲଣି।
ଚିତ୍ରା ଗୋଟେ ଲାଇଫ୍ ପାଇଛନ୍ତି ବାବୁନିଙ୍କ ଦ୍ୱାରା ଖସିବାରୁ, କାହ୍ନା ଦ୍ୱାରା ବ୍ୟାଟ୍ ଖସିବାରୁ। ବହୁତ ମାନେ ଷ୍ଟମ୍ପିଂ ଚାନ୍ସଟା ଛାଡ଼ିଛନ୍ତି, ଟିକେ ଡିଲେ ବିଳମ୍ବ ହେବାରୁ ବର୍ତ୍ତମାନ ଷ୍ଟମ୍ପିଂ ଚାନ୍ସଟା ଚନ୍ଦୁ ଛାଡ଼ି ଆଗକୁ ଯାଇ ମାରିବାକୁ ଚେଷ୍ଟା କରୁଥିଲେ।
ବୋଲ।
ବୋଧ ହୁଏ ବ୍ୟାଟ୍ସମ୍ୟାନ୍ ବୋଲରଙ୍କର ଚିତ୍ରା ଆଶୁଙ୍କର ଲେନ୍ଥଟାକୁ ପଢ଼ି ପାରୁନାହାନ୍ତି। ଆଶୁ ଚିତ୍ରା ଏବଂ ବଢ଼ିଆ ମାରିଛନ୍ତି, ଚାରି ହେଇଯାଇଛି। ଚିତ୍ରାଙ୍କ ସେଇ ଏରିଆକୁ ଦୁଇଟି ଚାରି ମାରି ସାରିଲେଣି ଲେଗ୍ ସାଇଡ୍ ଏରିଆ।
3ଟା ବଲ୍ 5 ରନ୍, ଗୋଟେ ୱାଇଡ୍, ଗୋଟେ 4।
39।
3ଟା ବଲ୍ 5।
ଆଶୁଟି ଚିତ୍ରା ମାରିଛନ୍ତି, କିନ୍ତୁ କନେକ୍ଟ ଠିକରେ ହେଇନି ଏବଂ ଡକ୍ଟର ରାକେଶ ଫିଲ୍ଡିଂ କରିକି ଦେଇଛନ୍ତି ଆଶୁକୁ ବୋଲିଂ ପଟକୁ।
4ଟା ବଲ୍ 5 ରନ୍।
ବଢ଼ିଆ ବୋଲିଂ କରିଛନ୍ତି। ବର୍ତ୍ତମାନ ବିଟ୍ ହେଇଛନ୍ତି ଚିତ୍ରା ସମ୍ପୂର୍ଣ୍ଣ ଭାବରେ, ଅଫସାଇଡ୍ ବଲ୍କୁ ବୁଝିପାରିନାହାନ୍ତି।
5ଟା ବଲ୍ 5 ରନ୍।
ଆସୁ ଟୁ ଚିତ୍ରା।
ପାଇଯିବ ଆଉ।
ଆଉ ଗୋଟେ ବିଟ୍ ହେଇଛନ୍ତି ଏଥିରେ।
5 ରନ୍ ଏଇ ଓଭରରେ।
ଆଉ ଗୋଟେ ବଲରେ ଚିତ୍ରା ବିଟ୍ ହେଇଛନ୍ତି ଅକ୍ଷର ବଲରେ।
4 ଓଭର 39।
ବର୍ତ୍ତମାନ ଚିତ୍ରା ଡିକ୍ଲାର ଦେଇଛନ୍ତି। ଶିବ ଯାଇଛନ୍ତି ବ୍ୟାଟିଂ କରିବା ପାଇଁ, ଚିତ୍ରା ଡିକ୍ଲାର ଦେଲେ। ବର୍ତ୍ତମାନ କ୍ୟାପ୍ଟେନ୍ ପଶା ତାଙ୍କର ଭରସାମନ୍ଦ ବୋଲର ବିକାଶ ଯୋଶୀଙ୍କୁ ଡାକିଛନ୍ତି ବୋଲିଂ କରିବା ପାଇଁ।
ଏତେ ବ୍ୟସ୍ତ ରହୁଛନ୍ତି, ବିଜନେସ୍ ଚାଲିଛି।
3ଟା, 4ଟା, 5ଟା କାମ ପଛକୁ ଅଛି।
ବିକାଶ ଯୋଶୀ ତାଙ୍କର ବ୍ୟାଟ୍ ଦୁର୍ଦ୍ଧର୍ଷ ବ୍ୟାଟିଂ ଓ ବୋଲିଂ ପାଇଁ ବିଖ୍ୟାତ।
ଭଗବାନ କରନ୍ତୁ ଆହୁରି କାମ ଆସୁ।
ପାୱାର ପ୍ଲେ ସରିଲା।
ତାଙ୍କ ରାଉଣ୍ଡ ଆର୍ମ ବୋଲିଂ ପ୍ରାୟ ବିଟ୍ କରିଥାଏ ବ୍ୟାଟ୍ସମ୍ୟାନକୁ।
ହଁ, ମୁଁ ଲେଖିଛି ବା।
ରାଇଟ୍ ଆର୍ମ ସ୍ପିନ୍ କରୁଛି ନା ପେସ୍?
ବର୍ତ୍ତମାନ ବିକାଶ ପ୍ରସ୍ତୁତ ହେଉଛନ୍ତି ସିପୁନଙ୍କୁ ବୋଲିଂ କରିବା ପାଇଁ।
ନାଇଁ, ପେସ୍। ସ୍ପିନ୍ଟାକୁ ଏଇ ଯୋଉ ସ୍ଲିପ୍ଟାକୁ ପାଖକୁ ନେଇ ଆସ କରକୁ।
ବାବୁନି, ବାବୁନି, ଫାଷ୍ଟ ସ୍ଲିପ୍, ହଁ, ଫାଷ୍ଟ ସ୍ଲିପ୍।
ଦେଖାଯାଉ ବ୍ୟାଟ୍ ବଲ୍ର ରୋଚକ ମୁକାବିଲା ଦେଖିବାକୁ ମିଳିବ।
ସେକେଣ୍ଡ ସ୍ଲିପ୍ ଧରିନ ବସ।
ହଁ, ବାସ୍ ବାସ୍, ସେଇଠି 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 ସେଇଠି।
ଏଇ ଆଙ୍ଗେଲରୁ ପକେଇଲେ ବାହାରି ଯିବାର ଚାନ୍ସ।
ମାନେ ଆପଣ ଗଲି ପଳେଇ ଆସନ୍ତୁ। ଆହୁରି ଆସୁଛି ନା?
ନାଇଁ, ଚଲେଇଲେ ବି ବାହାରି ଯିବ।
ବର୍ତ୍ତମାନ ଯୋଶୀ ତାଙ୍କର ବିକାଶ ତାଙ୍କର ଫିଲ୍ଡିଂ ସଜାଉଛନ୍ତି।
Right arm round to you, medium pace.
Fielding ସଂରଚନା କରି ଏବେ ପାଞ୍ଚ ଜଣ
Shiv, good morning.
ଖେଳାଳି ଆଉଟର ସର୍କଲରେ ଅଛନ୍ତି। ଆରେ, ଜୋରଦାର ସଟ୍ ମାରିଛନ୍ତି ଗୋଟେ ସିପୁନ, ଗୋଟେ ଜୋରଦାର ସଟ୍ ମାନେ କ୍ୟାଚ୍ ଧରିବାକୁ ଚେଷ୍ଟା କରିଛନ୍ତି, ଧରି ଦେଇଛନ୍ତି, ଶେଷରେ ସକ୍ସେସ୍ ହେଇଛନ୍ତି କାହ୍ନା। ବର୍ତ୍ତମାନ ସିପୁନ ଆଉଟ୍ ହେଇଛନ୍ତି। ବିକାଶ ଯୋଶୀଙ୍କ ପ୍ରଥମ ବଲ୍ରେ ଗୋଟେ ସୁନ୍ଦର କ୍ୟାଚ୍ ନେଇ କାହ୍ନା ତାଙ୍କର ଇନିଂସର ପରିସମାପ୍ତି ଘଟାଇଛନ୍ତି। ଗୋଟେ ସୁନ୍ଦର କ୍ୟାଚ୍ ନେଇଛନ୍ତି ଏବଂ ଏଇଟା ବି ରେକର୍ଡ଼ିଂ ହେଇଥିବ।
ବ୍ୟାଟ୍ ଚାଲିବ ପା, ଟିକେ ଅଟକି ରହିଲାଣି ଏପଟେ।
କାହ୍ନାଙ୍କର ହାତରୁ ଜଷ୍ଟ ଖସୁ ଖସୁକା ରହିଯାଇଛି।
ନାଇଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ସେପଟୁ ଗୋଟେ ଓଭର ପୁରା ବିତେଇ ଦେଇଛି କିଏ?
ଆଉ ଥରେ କ୍ୟାଚ୍ ସେକେଣ୍ଡ ଆଟେମ୍ପ୍ଟରେ କ୍ୟାଚ୍ ଗୋଟେ ନେଇଛନ୍ତି।
ନାଇଁ, ହଁ, ଇଏ ବକୁ ଆଇକି ବଇଛି, ବାଜୁଛି ବ୍ୟାଟ୍ରେ ନା।
ମାନେ ବିକାଶ ଯୋଶୀ ତାଙ୍କର କ୍ୟାପ୍ଟେନଙ୍କର ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରିକି ଗୋଟେ ୱିକେଟ୍ ନେଇଛନ୍ତି, ଗୋଟେ ମହତ୍ୱପୂର୍ଣ୍ଣ ୱିକେଟ୍ ସିପୁନକୁ।
ସେଥିପାଇଁ ସେପଟେ।
କୁକୁଡ଼ା ସୂର୍ଯ୍ୟ, ଏ କୁକୁଡ଼ା, ଚଢି ନାହିଁ ଗଢି ନାହିଁ। ସୂର୍ଯ୍ୟ, ଏ ସୂର୍ଯ୍ୟ, ଚଢି ନାହିଁ ଗଢି ନାହିଁ, ଅମ୍ପାୟାର ଆସୁନୁ।
ବର୍ତ୍ତମାନ ବ୍ୟାଟିଂ ପାଇଁ ଚିତ୍ରା ଦେଖୁଛନ୍ତି କାହାକୁ ବ୍ୟାଟିଂ ଦେବେ।
ବ୍ୟାଟ୍ସମ୍ୟାନ୍ ଶୁଭମ ପା।
ବର୍ତ୍ତମାନ
ନୋ ଚଢି ନୋ ଘଡି, ବଢିଆ ଟୋକା ତୁ, ଯିବୁ ତୁ ଉଡି ଉଡି। ମୋ ଯାହା ଗୀତ ବାହାରିଲା। ଗୋଟାଏ ବଲ୍ ଯାଇଛି, ଗୋଟେ ୱିକେଟ ଯାଇଛି, ପାୱାର ପ୍ଲେ ସରିଯାଇଛି।
ବର୍ତ୍ତମାନ ଅମ୍ପାୟାରିଂ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦିଆହେଉଛି। ପପୁ ବର୍ତ୍ତମାନ ବ୍ୟାଟିଂ କରିବାକୁ ଯିବେ।
4 ଓଭର 39, ସବୁ ଲେଖିବୁ, ନହେଲେ ଗାଣ୍ଡି ମରିବୁ। ଏସବୁ ଲାଇଭ୍ ଚାଲିଛି, ଏସବୁ ନଗେଇ ଦଉ ଦେଖୁଛୁ।
ବର୍ତ୍ତମାନ ସୂର୍ଯ୍ୟ
ସୂର୍ଯ୍ୟ ତୁ ସୂର୍ଯ୍ୟ ଭଳିଆ କାହିଁ ହଉଛୁ? ବେଦେଇ କହିପାରିବୁନି ସୂର୍ଯ୍ୟ ଭଳିଆ କାହିଁ ହଉଛୁ?
ବର୍ତ୍ତମାନ ଅମ୍ପାୟାରସିପ୍ ନେଉଛନ୍ତି ପପୁଙ୍କ ଠାରୁ।
ତାର ବିକାଶ।
ପପୁ ବର୍ତ୍ତମାନ ବ୍ୟାଟିଂ ପାଇଁ ଯିବେ, ସେଥିପାଇଁ ସୂର୍ଯ୍ୟଙ୍କୁ ହସ୍ତାନ୍ତର କରିଛନ୍ତି ଅମ୍ପାୟାରିଂ।
ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ କ'ଣ?
ନା, ପପୁ ବର୍ତ୍ତମାନ umpire batting ନ କରିକି ବର୍ତ୍ତମାନ ବିଶ୍ରାମ ନେବାକୁ ଯାଉଛନ୍ତି।
Round the wicket, right hand.
ସୂର୍ଯ୍ୟ ନୂତନ ଅମ୍ପାୟାର ଭାବେ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ବିକାଶଙ୍କର ଦ୍ୱିତୀୟ ବଲ୍ କରିବେ ଡକ୍ଟର ଶୁଭମ।
କିଏ ବ୍ୟାଟିଂ ସାଇଡ୍? ର ର ର ର, ଟିକେ ର, ଛଅ ଜଣ ପିଲା। ବବଲୁ, ଭିତରକୁ ଆସେ।
କେତେ ଜଣ ହେଲେଣି? ପାଞ୍ଚ ଜଣ ରହିବେ ନା ଛଅ ଜଣ ହେଇଯାଉଥିଲେ?
ଆଉ ଟିକେ, ଆଉ ଟିକେ। ନାଇଁ ନାଇଁ।
ନାଇଁ, ଠିକ ନାହିଁ।
ହୁଁ।
Bikash to doctor Shubham.
ଦିଟା।
Bikash to doctor Shubham.
16।
ବର୍ତ୍ତମାନ ମିଡ୍ ଅଫ୍ ଏରିଆକୁ ମାରିକି ଗୋଟେ ରନ୍ ନେଇଯାଇଛନ୍ତି ଡକ୍ଟର ଶୁଭମ।
ହ୍ୱାଇଟ୍ ବଲ୍ଟା ଜାଣିଛ ନା? ହ୍ୱାଇଟ୍ ବଲ୍ ଥିଲା ଏପଟେ।
ଆଉ ସିପୁନ ତାକୁ ଫିଲ୍ଡିଂ କରିଥିଲେ।
ରାଉଣ୍ଡ ଦ ୱିକେଟ୍।
ବର୍ତ୍ତମାନ ରାଉଣ୍ଡ ଦ ୱିକେଟ୍ ବିକାଶ ପକେଇବେ ଶିବଙ୍କୁ।
ଗୋଟେ ବଢ଼ିଆ ସଟ୍ ମାରିଛନ୍ତି, 4 ହେଇଯାଇଛି।
4।
ଶିବ ଗୋଟେ ବଢ଼ିଆ
4ଟା ବଲ୍ 5 run. Over the wicket.
Leg ସାଇଡ଼ରେ ଗୋଟେ ବଢ଼ିଆ ନିମ ଗଛ ପାଖକୁ ଗୋଟେ 4 ମାରି ଦେଇଛନ୍ତି।
Batsman over the wicket. ଶୁଭମ, ଏପଟକୁ ଆସ। Batsman over the wicket. ଆରେ, ମୁଁ ପା ଫିଲ୍ଡିଂ ପଟେଟି।
5 ରନ୍ ବର୍ତ୍ତମାନ ହେଇଯାଇଛି ତାଙ୍କ ଓଭରରେ ଏପର୍ଯ୍ୟନ୍ତ।
ମୁଁ ଅମ୍ପାୟାରିଂ କଣ କରୁଛି?
ଗୋଟେ ୱିକେଟ୍ ନେଇଛନ୍ତି, ପ୍ରଥମ ବଲ୍ରେ ୱିକେଟ୍ ନେଇଛନ୍ତି ସିପୁନଙ୍କର।
ଓ।
ବଢ଼ିଆ ବୋଲିଂର ପ୍ରଦର୍ଶନ ଏବଂ ପୁରା ବିଟ୍ ହେଇଛନ୍ତି ଅଫ୍ ସାଇଡ଼୍ ଏରିଆରେ।
Last ball.
ଆଉ ଗୋଟେ ବଲ୍ରେ ବିଟ୍ ହେଇଛନ୍ତି।
Over.
ଭଲ ବୋଲିଂର ପ୍ରଦର୍ଶନ, 5 ରନ୍ ଦେଇ ଗୋଟେ ୱିକେଟ୍ ପାଇଛନ୍ତି।
5 ଓଭର।
ବର୍ତ୍ତମାନ ଡକ୍ଟର ରାକେଶକୁ ପଠେଇଛନ୍ତି ତାଙ୍କର କ୍ୟାପ୍ଟେନ୍ ପ୍ରସାଦା, ଡକ୍ଟର ରାକେଶକୁ ପଠେଇଛନ୍ତି ବୋଲିଂ ପାଇଁ।
44। Round the wicket. Over the wicket, sorry, round the wicket.
Over the Wicket ବର୍ତ୍ତମାନ ଡକ୍ଟର ରାକେଶ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଭଲ ସ୍ପିଡ଼ ଫାଷ୍ଟ ବୋଲର, ଅର୍ଥାତ୍ ଶୁଭମଙ୍କୁ ବୋଲିଂ କରିବେ। ରାଉଣ୍ଡ ଦ ୱିକେଟ୍, ସେ ଲେଗ୍ ଷ୍ଟମ୍ପକୁ ବେଶୀ ଆଟାକ୍ କରନ୍ତି। ରାକେଶ ଟୁ ଶୁଭମ, ଗୋଟେ ସୁନ୍ଦର ଛକା ମାରିଛନ୍ତି ପ୍ରଥମ ବଲରେ ଲେଗ୍ ସାଇଡ୍ ଏରିଆରେ ଗୋଟେ ବିଶାଳ ଛକା ମାରିଛନ୍ତି। ଭଲ ସଟ୍ ମାରିଛନ୍ତି, ଦେଖେଇଛନ୍ତି। ପ୍ରଥମ ବଲରୁ କିଛି ୱିଡ୍ଥ ପାଇଛନ୍ତି, ସେଥିପାଇଁ ତାଙ୍କୁ ସୁନ୍ଦର ଭାବରେ ମାରିଛନ୍ତି ଲେଗ୍ ସାଇଡ୍ ଏରିଆକୁ ଛକା। Doctor Rakesh to doctor Shubham. ବର୍ତ୍ତମାନ ରକ୍ଷାତ୍ମକ ଭାବରେ ଲେଗ୍ ସାଇଡ୍ରେ ଖେଳି
ଦୁଇଟା 2ଟା ବଲ୍ 7 ରନ୍।
ମିଡ୍ ଅନ୍ରେ ଖେଳି ଗୋଟେ ରନ୍ ନେଇଯାଇଛନ୍ତି, ଗୋଟେ ରନ୍।
ଏପଟୁ ଏପଟକୁ, ରାଉଣ୍ଡ the wicket.
Doctor Rakesh to Shiv.
Wide.
ବର୍ତ୍ତମାନ ୱାଇଡ୍, ଲେଗ୍ ସାଇଡ୍ରେ ୱାଇଡ୍ ହେଇଯାଇଛି ଅମ୍ପାୟାରଙ୍କର ସୂଚନା।
2ଟା ବଲ୍ 8 ରନ୍।
ରାକେଶ ଟୁ ଶିବ, ପୁଣି ବିଟ୍ କରିଛନ୍ତି ତାଙ୍କର ସ୍ପିଡ୍। ଡକ୍ଟର ରାକେଶ ତାଙ୍କର ସ୍ପିଡ୍ ଦ୍ରୁତ ବୋଲିଂ ପାଇଁ ବିଖ୍ୟାତ ଏବଂ ତାଙ୍କର ଅଫ୍ ସାଇଡ଼୍ରେ ଦ୍ରୁତ ବୋଲିଂ ଯୋଗୁଁ ଶିବକୁ ପରାସ୍ତ କରିଛନ୍ତି। ବର୍ତ୍ତମାନ କ୍ୟାଚ୍ ଉଠିଛି, ଦେଖାଯାଉ ଧରୁଛନ୍ତି ନାହିଁ। ବର୍ତ୍ତମାନ ଧରି କ୍ୟାଚ୍ ନେଇଯାଇଛନ୍ତି, ବର୍ତ୍ତମାନ ଆଉଟ୍ କରିଦେଇଛନ୍ତି, ଶିବକୁ ଆଉଟ୍ କରିଦେଇଛନ୍ତି। ଗୋଟେ ମହତ୍ୱପୂର୍ଣ୍ଣ ୱିକେଟ୍ ପାଇଛନ୍ତି। ନିଜ ବୋଲିଂ, ନିଜ ବଲ୍ରେ ନିଜେ କ୍ୟାଚ୍ ନେଇ ତାଙ୍କ ଇନିଂସର ପରିସମାପ୍ତି ଘଟେଇଛନ୍ତି ଶିବଙ୍କର।
4ଟା ବଲ୍ 8 ରନ୍, ଗୋଟେ ୱିକେଟ।
ବର୍ତ୍ତମାନ ପପୁ ଓରଫ ମାଇକେଲ ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସୁଛନ୍ତି। ତାଙ୍କ ଉପରେ ବି ଦଳର ବ୍ୟାଟିଂ ନିର୍ଭର କରୁଛି ବହୁତ ମାତ୍ରାରେ।
ତୁ କଣ ବସିଯିବୁ?
ତାଙ୍କ ରିଭର୍ସ ସୁଇପ୍ ପାଇଁ ବହୁତ ବିଖ୍ୟାତ ସେ, ତେଣୁ ସେ ରିଭର୍ସ ସୁଇପ୍ ଅନ୍ୟ ବୋଲର କରିପାରନ୍ତି, କିନ୍ତୁ ରାକେଶଙ୍କର ଦ୍ରୁତ ବୋଲିଂରେ ସେ କରିବା ତାଙ୍କୁ ଅସୁବିଧା ହେଇପାରେ।
ଓ, batting. Batsman round the wicket.
ଦେଖାଯାଉ ଆଜି ପପୁ ମାଇକେଲ କେମିତି ଖେଳୁଛନ୍ତି।
ଭାଇ, କହିଦେଇଛି, ଆଉ ମୁଁ କହିପାରିବିନି। ସୂର୍ଯ୍ୟ ଭଳିଆ କାଇଁ ହଉଛୁ?
ତାଙ୍କର ଗ୍ଲୋଭ୍ସ ପିନ୍ଧିକି ବର୍ତ୍ତମାନ ପପୁ ମାଇକେଲ ରେଡ଼ି ହେଉଛନ୍ତି ବ୍ୟାଟିଂ ପାଇଁ। କ୍ଲବ ସ୍ତରୀୟ ହେଉଛି ବ୍ୟାଟ୍ସମ୍ୟାନ୍, ବାରବାଟୀ ଷ୍ଟାଡ଼ିୟମ୍, ବାରବାଟୀ କ୍ଲବରେ ବି ସେ ବର୍ତ୍ତମାନ ଗାର୍ଡ଼ ନେଉଛନ୍ତି, ତାଙ୍କର ଲେଗ୍ ସାଇଡ଼୍ ଗାର୍ଡ଼ ନେଉଛନ୍ତି ବର୍ତ୍ତମାନ। Stylish batsman.
Batsman round the wicket.
ରାକେଶ ବର୍ତ୍ତମାନ ସ୍ପିଡ ବୋଲିଂ ଯୋଗୁଁ ମାରି ପାରିନାହାନ୍ତି।
Last ball. 5 ଓଭରରେ 44 ହେଇଥିଲା।
ଟୋଟାଲ କେତେ?
ପୁଣି ball fast ball Beet ହେଇଛନ୍ତି ମାଇକେଲ ପପୁ।
over. ମୋବାଇଲଟା, ମୋବାଇଲ।
ବାବୁନିଙ୍କୁ ବର୍ତ୍ତମାନ ଡାକିଛନ୍ତି ପ୍ରସାଦା। ଚତୁର ଭାବରେ ତାଙ୍କର ବୋଲରମାନଙ୍କୁ ପରିବର୍ତ୍ତନ କରୁଛନ୍ତି, ବୋଲିଂ ବି ପରିବର୍ତ୍ତନ ହେଉଛି। ବାବୁନି ମଝିରେ ମଝିରେ କେଉଁ ଓଭରରେ ଲେଗ୍ ସ୍ପିନ୍ ପକାଉଛନ୍ତି, କେଉଁଠି ତାଙ୍କର ନର୍ମାଲ ବୋଲିଂ କରୁଛନ୍ତି, ମିଡ଼ିୟମ୍ ଫାଷ୍ଟ।
ହରି ହରି! କୋଉଟା ନଉନୁ ନଉନୁ, ହଁ ପଞ୍ଚଉନୁ, ହଁ ବାସ୍ ସେତିକି ଥାଉ। ତାହେଲେ ସେ ଗାରଟା ଆଉ ଟିକେ ଇଆଡ଼କୁ ଆସିବ। ଆଚ୍ଛା, right hand over the wicket, medium କହୁଛି।
ଇଣ୍ଟରନ୍ୟାସନାଲ ଅମ୍ପାୟାର ଆମ ରାଜା ବର୍ତ୍ତମାନ ପଡ଼ିଆକୁ ପଦାର୍ପଣ କରିଛନ୍ତି। ଟିକେ ବିଳମ୍ବ ହେତୁ ଅମ୍ପାୟାରିଂ କରିପାରନ୍ତି ପଛରେ। ବର୍ତ୍ତମାନ ବାବୁନି ଟୁ ଡକ୍ଟର ଶୁଭ, ଗୋଟେ ସୁନ୍ଦର ଛକା ମାରି ଦେଇଛନ୍ତି ମିଡ୍ ଅନ୍ ଏରିଆକୁ। ବାବୁନିଙ୍କର ଗୋଟେ ଲେନ୍ଥ ବଲ୍କୁ ଡକ୍ଟର ଶୁଭମ ବୁଝିପାରି ତାକୁ ମିଡ୍ ଅନ୍ ଏରିଆକୁ ଗୋଟେ ସୁନ୍ଦର ଛକା ମାରିଛନ୍ତି, ଦର୍ଶନୀୟ ଛକା।
ଗୋଟେ ବଲ୍। ମୋ ଫିଲ୍ଡିଂ ପଟେ କିନା ମୁଁ ଫିଲ୍ଡିଂ କରିକି ରାଜା ଭଳିଆ ହେଇଗଲି ନା।
ଦୁଇଟି ଓଭର ଲାଗ ଲାଗ ପରଠୁ ଗୋଟେ ଡକ୍ଟର ରାକେଶଙ୍କ ପ୍ରଥମ ଓଭରର ପ୍ରଥମ ବଲ୍ରେ, ଏବେ ବାବୁନିଙ୍କ ପ୍ରଥମ ବଲ୍ରେ ବି ମାରିଛନ୍ତି ଛକା। ସ୍ଲୋ ବଲ୍ କରିଛନ୍ତି ଏବଂ ସେଟାକୁ ବୁଝିପାରିକି ଜୋରଦାର ପ୍ରହାର କରିଛନ୍ତି। ବର୍ତ୍ତମାନ ସେ 6 ହେଇଯାଇଛି, ବର୍ତ୍ତମାନ 6 ହେଇଯାଇଛି। ବର୍ତ୍ତମାନ ଗୋଟେ ସ୍ଲୋ ବଲ୍ ପକେଇଥିଲେ ବାବୁନି, ତାଙ୍କ ସ୍ଲୋ ବଲ୍କୁ ବୁଝିପାରିକି ଡକ୍ଟର ଶୁଭମ ଗୋଟେ ଜୋରଦାର ପ୍ରହାର କରିଛନ୍ତି ଏବଂ ସେଇ ମିଡ୍ ଅନ୍ ଏରିଆରେ ଜ୍ୟୋତିର୍ମୟ ଧରି ପାରିନାହାନ୍ତି, କାହିଁକିନା ବହୁତ ହାଇଟ୍ ଥିଲା। ବାଉଣ୍ଡ୍ରି ବାହାରେ କ୍ୟାଚ୍ ଧରିଥିବା ଚେଷ୍ଟା ବି କରିଥିଲେ, ହାତରୁ ଖସିଯାଇଛି ଏବଂ ଛକା ହେଇଯାଇଛି।
ଖାଲି ଏମିତି ଡିଆଁ ମାରି ପେଲିଦେଲୁନୁ।
ଡକ୍ଟର ଶୁଭମ।
ର ର, ଫିଲ୍ଡର ହେଇନାହାନ୍ତି, ର। ଆବେ ଭିତରକୁ ଆସେ।
ଏ ଭିତରେ ଭିତରେ, ଆଉ ଟିକେ ଆଗକୁ।
ନାଇଁ ନାଇଁ, ସେମିତି କରିବା।
ଆଉ ଟିକେ ପାଖକୁ।
No ball.
ପୁରା ଫୁଲ ଲେନ୍ଥରେ ବୋଲିଂ କରିଛନ୍ତି।
ଓ, କିସ୍ ପଛରେ?
ଫୁଲ ଲେନ୍ଥରେ।
Sorry, sorry, sorry.
Miss କରି ଯାଇଛନ୍ତି। ୱାଇଡର ସିଗ୍ନାଲ ଦେଇଛନ୍ତି ବର୍ତ୍ତମାନ, ୱାଇଡ ସିଗ୍ନାଲ, ୱାଇଡ ସିଗ୍ନାଲ ଦେଇଛନ୍ତି।
ୱାଇଡ।
ପୁରା ବିଟ୍ ହେଇଛନ୍ତି ତାଙ୍କ ବୋଲିଂରେ। ପୁଣି ୱାଇଡ ସିଗ୍ନାଲ ଅମ୍ପାୟାର ଦ୍ୱାରା।
ନୋ, ସେଟା ୱାଇଡ ଥିଲା।
ବୋଲିଂ।
ନାଇଁ, ୱାଇଡ, ୱାଇଡ।
ବଲ୍ ପକେଇଛନ୍ତି ୱାଇଡ, ଦୁଇଟା ୱାଇଡ ବଲ୍ ପକେଇଲେଣି କ୍ରମାଗତ ଭାବେ। ଅଫ୍ ଷ୍ଟମ୍ପରେ ବଲ୍ ରଖିବାକୁ ଚେଷ୍ଟା କରୁଛନ୍ତି।
ଓ ବଲ୍।
ବଲ୍ ଟିକେ ଆସିଲା ପଡ଼ିଲା ପରେ, ସେଥିପାଇଁ ସେ ବିଟ୍ ହେଇଯାଇଛନ୍ତି। ବର୍ତ୍ତମାନ ବାବୁନି ଛକା, ଦୁଇଟା ଛକା ମାଡ଼ ହେଲା ପରେ ଚେଷ୍ଟା କରୁଛନ୍ତି କ୍ରାମ୍ପ କରିବା ପାଇଁ ଡକ୍ଟର ଶୁଭମଙ୍କୁ। ପୁଣି ପକେଇଛନ୍ତି।
ଏ ଗୋଳେଇ ଦେ।
ଓକେ, ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଷ୍ଟମ୍ପିଂ ବି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ବହୁତ ବଡ଼ ଲସ୍। ବାବୁନିଙ୍କ ବଲ୍ରେ ଆସୁ ଗୋଟେ କ୍ୟାଚ୍ ମିସ୍ କଲେ, ତା ସାଙ୍ଗରେ ଗୋଟେ ଷ୍ଟମ୍ପିଂ ବି ଚାନ୍ସ ଛାଡ଼ିଲେ।
ଚାରିଟା ବଲ୍, ଚାରିଟା
ଡକ୍ଟର ଶୁଭମଙ୍କର ଆଜି ଭଲ ଭାଗ୍ୟ, ତେଣୁ ସେ ବର୍ତ୍ତମାନ ଏଇଟା କ୍ୟାପିଟାଲାଇଜ୍ କରିପାରୁଛନ୍ତି ନାହିଁ ଦେଖିବା। ଏଇଟା ବଡ଼ ଗୋଟେ ପ୍ଲେୟାର କ୍ୟାଚ୍ ଖସିଲା।
Wide.
Wide ball, leg ସାଇଡ଼୍ରେ ୱାଇଡ୍ ବଲ୍ ବର୍ତ୍ତମାନ।
ଚାରିଟା ବଲ୍ 15 ରନ୍।
ବାବୁନି ଟୁ ବାବୁନି ଟୁ ଡକ୍ଟର ଶୁଭମ। ଆଉ ଗୋଟେ ବିକାଶ ଆସିଥିଲେ କ୍ୟାଚ୍ ଧରିବା ପାଇଁ, ଗୋଟେ ଚାରି ହେଇଯାଇଛି।
4।
ବର୍ତ୍ତମାନ ଗୋଟେ ସୁନ୍ଦର ଚାରି ହେଇଛି, ମିସ୍ ଫିଲ୍ଡିଂ ହେଇଛି, କ୍ୟାଚ୍ ବି ଧରି ପାରିନାହାନ୍ତି।
5ଟା ବଲ୍ 19 ରନ୍।
ତେଣୁ କ୍ୟାଚ୍ ବି ଖସିଛି। ମିଡ୍ ଅନ୍ ଏରିଆରେ ବିକାଶଙ୍କ ଦ୍ୱାରା କ୍ୟାଚ୍ ମିସ୍ ହେଇଛି, ତାଙ୍କ ଆଗରେ ପଡ଼ିଯାଇଛି ଏବଂ ତା ସାଙ୍ଗରେ ଚାରି ବି ହେଇଯାଇଛି ଏବଂ ୱାଇଡ୍, ଆଉଥରେ ୱାଇଡ୍।
ୱାଇଡ୍।
ବର୍ତ୍ତମାନ ତିନିଟା ତିନି ଚାରିଟା ୱାଇଡ୍ ପକେଇଲେଣି ଏ ଓଭରରେ।
5ଟା ବଲ୍ 20।
ବୋଲର ଉପରେ ପ୍ରେସର, ତାଙ୍କ କ୍ୟାଚ୍ ବି ଖସିଯାଇଛି। ଗୋଟେ ୱିକେଟ୍ ପାଇପାରିଥାନ୍ତେ, କିନ୍ତୁ ଦୁଇଟା ଛକା ଆଉ ଗୋଟେ ଚାରି, 18 ରନ୍ ଉପରେ ହେଇସାରିଲେଣି। ପୁଣି ଆଉ ଗୋଟେ ଲେଗ୍ ସାଇଡ଼୍ ଏରିଆରେ ୱାଇଡ୍।
ୱାଇଡ୍।
ସେ ବହୁତ ଟ୍ରାଏ କରୁଛନ୍ତି ୱିକେଟ୍ କେମିତି ନେବା ପାଇଁ, ସେଥିପାଇଁ ୱାଇଡ୍ ହେଉଛି। ଅଫ୍ ସାଇଡ଼୍ରେ ଦୁଇଟା ୱାଇଡ୍ ହେଇଥିଲା, ଲେଗ୍ ସାଇଡ଼୍ରେ ବର୍ତ୍ତମାନ ଦୁଇଟା ୱାଇଡ୍। ପପୁନ ଟୁ ଡକ୍ଟର ଶୁଭମ, କିନ୍ତୁ ସମସ୍ତେ
ବାଜିଛି, ଓଭର।
ବର୍ତ୍ତମାନ ଡକ୍ଟର ରାକେଶକୁ ପୁଣି ତାଙ୍କ କ୍ୟାପ୍ଟେନ୍ ଡକେଇଛନ୍ତି। ସେ ଷ୍ଟ୍ରାଇକର ବୋଲର ଯେହେତୁ ଗୋଟେ ୱିକେଟ୍ ପାଇଛନ୍ତି।
7 ଓଭର 73।
ଶିବଙ୍କର ଗୋଟେ ୱିକେଟ୍ ପାଇଥିଲେ ପ୍ରଥମ ଓଭରରେ। ତାଙ୍କ ପ୍ରଥମ ଓଭର ବହୁତ ନାଟକୀୟ ଥିଲା। ପ୍ରଥମ ବଲ୍ରେ ଡକ୍ଟର ଶୁଭମ ତାଙ୍କୁ ଲେଗ୍ ସାଇଡ଼୍ ଏରିଆରେ ତାଙ୍କୁ ଗୋଟେ ନିମ ଗଛ ପାଖକୁ ଗୋଟେ ଛକା ମାରିଥିଲେ, ସୁନ୍ଦର ଛକା। ଆଉ ତା ପରେ ସେଇ ଓଭରରେ ଡକ୍ଟର ଏ ଯେଉଁ ଶିବ ନିଜ ବଲ୍ ଦ୍ୱାରା କ୍ୟାଚ୍ ଆଉଟ୍ ନିଜେ ନେଇଛନ୍ତି, କ୍ୟାଚ୍ ନେଇକି ତାକୁ ଆଉଟ୍ କରିଥିଲେ।
Continue, continue.
ଏବଂ
Round the wicket.
Round the wicket ବର୍ତ୍ତମାନ ଡକ୍ଟର ରାକେଶ ଟୁ ପପୁ ମାଇକେଲ ବିଟ୍ ହେଇଛନ୍ତି।
Medium pace.
ଭଲ ବୋଲିଂର ପ୍ରଦର୍ଶନ।
ଗୋଟେ ବଲ୍।
ତପି ଦ ଚାଣକ୍ୟ ବର୍ତ୍ତମାନ ପପୁଙ୍କୁ ଉତ୍ତେଜିତ କରିବା ଚେଷ୍ଟା କରୁଛନ୍ତି। ୱାଇଡ୍ ବଲ୍, ଅଫ୍ ସାଇଡ଼୍ରେ ୱାଇଡ୍ ବଲ୍ ବର୍ତ୍ତମାନ।
ପିଚ୍ ଉପରେ, ପିଚ୍ରେ ପଇଲା।
ୱିକେଟ୍ ଉପରେ ତାଙ୍କ ବଲ୍ ଯଦି ଦ୍ରୁତ ଗତିରେ ଆସେ, ତାହେଲେ ବହୁତ ଭୟଙ୍କର ହୋଇଥାଏ ସେ ବୋଲିଂ।
ଗୋଟେ ବଲ୍ ହେଇଛି। ନାଇଁ, ପିଚ୍ରେ ନାଇଁ।
ବକ୍ସଟା ପକେଇଦେବା ନହେଲେ। ଗୋଟେ ଜୋରଦାର ସଟ୍ ମାରିଛନ୍ତି। ଏ ଯାହା ହଉ, ଗୋଟେ ବର୍ତ୍ତମାନ ଗୋଟେ ଜୀବନ ଦାନ ପାଇଛନ୍ତି। ଏଇଟା ବୁଝାମଣାର ଅଭାବ। ଏଇଟା ରନ୍ ବି ହେଇପାରିଥାନ୍ତା, ସମ୍ଭାବନା ଥିଲା ବି ରନ୍ ଆଉଟ୍ର, କିନ୍ତୁ ବଲ୍ଟାକୁ ହାଇଟ୍ରେ ଥିବା ଯୋଗୁଁ କିପର ତାକୁ କଲେକ୍ଟ କରିପାରିନଥିଲେ ସଠିକ୍ ଭାବେ।
ଦୁଇଟା ବଲ୍।
ତେଣୁ ରନ୍ ଆଉଟ୍ରୁ ବର୍ତ୍ତମାନ ଗୋଟେ ବଞ୍ଚିତ ହେଇଛନ୍ତି। ବର୍ତ୍ତମାନ ଡକ୍ଟର ରାକେଶ, ପପୁ ମାଇକେଲ ବର୍ତ୍ତମାନ ଗୋଟେ ସୁନ୍ଦର ଷ୍ଟ୍ରେଟ୍ ଡ୍ରାଇଭ୍ ମାରିକି ଗୋଟେ ରନ୍ ଚୋରେଇ ନେଇଛନ୍ତି। ଦୁଇଟା ବଲ୍, ଦୁଇଟା ତିନିଟା ବଲ୍ ମିସ୍ ହେଲା ପରେ ଗୋଟେ ରନ୍ ନେଇଛନ୍ତି। ଦୁଇଟା ୱାଇଡ଼ ବଲ୍ ଯାଇଥିଲା ଓଭରରେ। ଗୋଟେ କ୍ୟାଚ୍ ନେବାକୁ ଯାଇଛନ୍ତି, ଧରିଦେବେ ବୋଧେ। ସିଏ ବି ବର୍ତ୍ତମାନ ଖସିଗଲା। ବହୁତ ବଡ଼ ଭାଗ ଏ ବର୍ତ୍ତମାନ ଡକ୍ଟର ଶୁଭମଙ୍କର।
ଟୋଟାଲ ତିନିଟା ବଲ୍ ନା ଚାରିଟା? ହଁ।
ଆଜି ଭାଗ୍ୟ ବହୁତ ଟାଣ। ଦୁଇଟି କ୍ୟାଚ୍ ତାଙ୍କର ଖସିଲା, କିପରଙ୍କ ହାତରୁ ଖସିଲା ଗ୍ଲୋଭ୍ସ ପିନ୍ଧିକି। ବହୁତ ଦୁର୍ଭାଗ୍ୟଜନକ। ଗ୍ଲୋଭ୍ସରୁ ବି ଖସିଗଲା କ୍ୟାଚ୍। ତେଣୁ ବହୁତ ଟାଣ ଭାଗ୍ୟ ପାଇଛନ୍ତି ଆଜି। ଦେଖାଯାଉ କ୍ୟାପିଟାଲାଇଜ୍ କରୁଛନ୍ତି।
ଲାଷ୍ଟ ବଲ୍, 3 ରନ୍ ହେଇଛି।
ଲେଜି ଥ୍ରୋ, ଧୀରେ ଟିକେ ଫାଷ୍ଟ ହେଇଥିଲେ ବୋଧ ହୁଏ ରନ୍ ଆଉଟ୍ ହେଇପାରିଥାନ୍ତେ, କିନ୍ତୁ ତାଙ୍କର ଥ୍ରୋଟା ସଠିକ୍ ଆଉ ତୀବ୍ର ହେଲା ନାହିଁ।
ଫାଷ୍ଟ ବଲ୍ ତମେ ନେଇଥିଲ ଗୋଟେ ରନ୍ ନା? ଆଁ? ନା, ନେଇନଥିଲ। ତିନିଟା ବଲ୍ 3 ରନ୍ ହେଇଛି।
ଗୋଟେ ପୁରା ବିଟ୍ ହେଇଛନ୍ତି।
ଓଭର।
ବଢ଼ିଆ ବୋଲିଂ ପ୍ରଦର୍ଶନ ଡକ୍ଟର ରାକେଶଙ୍କ ଦ୍ୱାରା।
8 ଓଭର 6, 3 ରନ୍ ଦେଇଛ ନା ଓଭରରେ?
ବର୍ତ୍ତମାନ ତାଙ୍କର ପୁଣି ଷ୍ଟ୍ରାଇକର ବୋଲର ବିକାଶ ଆସୁଛନ୍ତି। ଦେଖାଯାଉ ଏମାନଙ୍କୁ କେମିତି ମୁକାବିଲା କରୁଛନ୍ତି। ଡକ୍ଟର ଶୁଭମ ବହୁତ ତାଙ୍କ ଭାଗ୍ୟ ଟାଣ ଯୋଗୁଁ ବର୍ତ୍ତମାନ ଦୁଇଟି ବର୍ତ୍ତମାନ ଫିଲ୍ଡିଂ ପରିବର୍ତ୍ତନ।
କ'ଣ ରାଉଣ୍ଡ ଦ ୱିକେଟଟା
ଆସୁ ପୁରା ପଛକୁ ସେଠି ସେଠି।
ଆଚ୍ଛା, ଇଏ ବାହାର ହେଲେ ଜଣେ ଭିତରେ।
3 ରନ୍ ହେଲା ନା?
ବର୍ତ୍ତମାନ ସେ ଫିଲ୍ଡିଂ ପରିବର୍ତ୍ତନ କରିଛନ୍ତି,
ପ୍ରଥମ ବଲଟା ବିଟ୍ ହେଲୁ। ରାଉଣ୍ଡ ଦ ୱିକେଟ।
ରାଜାଙ୍କୁ ରିଙ୍ଗ ଭିତରକୁ ଆଣିଛନ୍ତି। ଗୋଟେ ଜୋରଦାର ସଟ୍ ମାରିଛନ୍ତି, କିନ୍ତୁ ବାବୁନି କ୍ୟାଚ୍ ଧରି ପାରୁନାହାନ୍ତି। ଇଏଟା ବି ଖସି ଯାଇଛି। କି ଭାଗ୍ୟ ପାଇଛନ୍ତି! ବର୍ତ୍ତମାନ ତିନି ତିନୋଟି ଲାଇଫ୍ ପାଇଛନ୍ତି, ଯେଉଁଟାକି ଯଦି ସେ ମାରିଦେବେ କିଛି 50, ତାହେଲେ ସେମାନଙ୍କର ହାରିବାର ମୁଖ୍ୟ କାରଣ ହେବ ଫିଲ୍ଡିଂ, କାରଣ ତିନି ତିନିଟା କ୍ୟାଚ୍ ଖସେଇଛନ୍ତି।
ତାର ଚାରିଟା କ୍ୟାଚ୍ ମିସ୍ ହେଲା, ଚାରିଟା କ୍ୟାଚ୍।
ଥରେ ବାବୁନି ଛାଡ଼ିଲେ ତାଙ୍କ କ୍ୟାଚ୍, ଆଶୁ ଛାଡ଼ିଲେ, କିପର ଚନ୍ଦୁ ବି ଛାଡ଼ିଲେ କ୍ୟାଚ୍। ବର୍ତ୍ତମାନ ତାଙ୍କ ବୋଲିଂ ୱାଇଡ୍ ବଲ୍ ସିଗ୍ନାଲ ଦେଇଛନ୍ତି, ୱାଇଡ୍ ବଲ୍।
ହ୍ୱାଇଟ୍ ନା, ମୁଁ ଜାଣି ନାଇଁ, ମୁଁ ଜାଣି ନାହିଁ।
ଏଟା ସୁନ୍ଦର ମାରିଛନ୍ତି, ଚାରି, ତାକୁ କେହି ଅଟକେଇ ପାରିବେନି।
ଚାରି, ଚାରି, ଚାରି।
ସୁନ୍ଦର ମିଡ୍ ଅନ୍ ଏରିଆକୁ ଚାରି ମାରିଛନ୍ତି ପପୁ ଯୋଶୀଙ୍କ ବଲ୍ରେ।
ଦୁଇଟା ବଲ୍ 6 ରନ୍। କଣ ୱାଇଡ୍ ନୁହେଁ କହୁଛି? କିଏ କହୁଛି ୱାଇଡ୍ ନୁହେଁ? ଆରେ ନାଇଁ, ଶୁଣୁ, ତାକୁ ଜଗା, ତାକୁ ଜଗା, ସେଇଠି ଜଗା, ତାର ସେଇ ଜାଗାକୁ।
ସବୁ ଚାଲିଛି ରେକର୍ଡ଼ିଂ, ହଁ, ଲାଇଭ୍ ରେକର୍ଡ଼ିଂ। ହଁ, ବର୍ତ୍ତମାନ ବିକାଶ ମାଇକେଲ ପପୁ ବଢ଼ିଆ ଚାରି ବର୍ତ୍ତମାନ ମାରିଛନ୍ତି।
ଚାରି, ତିନିଟା ବଲ୍ 10 ରନ୍।
ତେଣୁ ବିକାଶଙ୍କର ଦୁଇଟି ବଲ୍ରେ ଗୋଟେ ଦୁଇଟା ଚାରି ମାରିଛନ୍ତି ଲଗାତାର। ତାଙ୍କ ବଲ୍କୁ ମାଇକେଲ ପପୁ ବୁଝିପାରିଛନ୍ତି। ଭଲ ବ୍ୟାଟିଂର ପ୍ରଦର୍ଶନ।
ତିନିଟା ball 10 run. Over the wicket.
ବର୍ତ୍ତମାନ bowling side change କରିଛନ୍ତି, ଓଭର the wicket.
Batsman over the wicket.
ବର୍ତ୍ତମାନ ବିକାଶ ଟୁ ମାଇକେଲ ପପୁ। ଗୋଟେ ସୁନ୍ଦର ଡ୍ରାଇଭ୍ ମାରିଛନ୍ତି। ବର୍ତ୍ତମାନ ବାବୁନି ତାକୁ ଫିଲ୍ଡିଂ କରିଛନ୍ତି, ଗୋଟେ ରନ୍ ଦେଇଛନ୍ତି।
ଚାରିଟା ବଲ୍ 11 ରନ୍। ଚାରିଟା ବଲ୍ 11 ରନ୍। Last two.
Copy book ଷ୍ଟାଇଲରେ ମାରିଛନ୍ତି ଗୋଟେ ସଟ୍ ମାଇକେଲ ପପୁ। ବର୍ତ୍ତମାନ ବିକାଶ ଟୁ ବର୍ତ୍ତମାନ ସେ ମିସ୍ କରିଛନ୍ତି। ବଢ଼ିଆ ବୋଲିଂ, ଅଫସାଇଡ୍ ଏରିଆରେ ରାଉଣ୍ଡ ଆର୍ମ ଆକ୍ସନରେ ପକାଉଛନ୍ତି। ସେ ପୁରୁଣା ଧଳା ball cricketer. Bikash two doctor Shubham. ପୁଣି ଆଉ ଥରେ ବିଟ୍ କରିଛନ୍ତି ତାଙ୍କର ଲାଇନ୍ ଆଉ ଲେନ୍ଥରେ। ବଲ୍ଟା ସ୍କିଡ୍ ବି ହେଇଛି ସ୍ପିଡ଼ରେ। ବର୍ତ୍ତମାନ ଭବାନୀଙ୍କୁ ବୋଲିଂ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ।
ନଅଟା ବଲ୍ 87 ରନ୍। 9 ଓଭର 87।
ବର୍ତ୍ତମାନ ଭବାନୀ ବର୍ତ୍ତମାନ ବୋଲିଂ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତାଙ୍କ କ୍ୟାପ୍ଟେନ୍ ଦେଇଛନ୍ତି ବୋଲିଂ କରିବା ପାଇଁ।
9 ଓଭର 87।
ବର୍ତ୍ତମାନ ଡକ୍ଟର ଶୁଭମ।
ଆପ
ଡକ୍ଟର ଶୁଭମ ବର୍ତ୍ତମାନ ରିଟାୟାର୍ଡ ହେଇକି ଯାଇଛନ୍ତି, କାହ୍ନାକୁ ଦେଇଛନ୍ତି ବ୍ୟାଟିଂ ସୁଯୋଗ।
ଗଲା ପରେ ଭାଇ ମାତ୍ର ନେଇଥିଲା 7 ଓଭର 73, 8 ଓଭର 76, 9 ଓଭର 87। ଆଉ
ସମ୍ଭବତଃ କ୍ୟାପ୍ଟେନ୍ ତାଙ୍କୁ ଡାକି ଆଣିଥିବେ, କାହିଁକିନା over କମି କମି ଆସିଲାଣି।
ପପୁ, right hand over the wicket, medium.
Bhabani to Michael Pappu. Bowl ହେଇଯାଇଛନ୍ତି। ବର୍ତ୍ତମାନ କିଛି ପରିବର୍ତ୍ତନ କରିକି ରିଭର୍ସ ସଟ୍ ମାରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ତାଙ୍କର ଭୁଲ ଥିଲା ଆଉ ସେଥିପାଇଁ ତାଙ୍କର ୱିକେଟ୍ ହରାଇଛନ୍ତି, ବହୁମୂଲ୍ୟ ୱିକେଟ୍, ଯେଉଁଟାକି ଅନାବଶ୍ୟକ ଥିଲା। ଯେଉଁଟାକି ରିଭର୍ସ ଖେଳିବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ୱିକେଟ୍ ଲାଇନ୍ର ବଲ୍କୁ ବି ରିଭର୍ସ ଖେଳିବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହେଇ ଆଉଟ୍ ହେଇଛନ୍ତି।
87 9 ଓଭରରେ।
ଆଉ ଭବାନୀଙ୍କର ବହୁତ ଭଲ ଲାଇନ୍ ଲେନ୍ଥରେ ବୋଲିଂ। ଅମ୍ପାୟାର ମୋତେ ୟା ପରେ ବ୍ୟାଟିଂ କରିବା ପାଇଁ signal ଦେଇକି ଯାଉଛନ୍ତି।
Batsman over the wicket, medium.
ବର୍ତ୍ତମାନ Bhabani to one to Bablu, right hand medium over the wicket to Bablu, Bhabani to Bablu. Slow ball ଗୋଟେ ପକେଇଛନ୍ତି, ଗୋଟେ ଫ୍ଲାଇଟେଡ୍ ବଲ୍ କରି ପକେଇଛନ୍ତି। ଗୋଟେ ଚତୁର ବୋଲିଂର ପରିବର୍ତ୍ତନ, ଭେରାଇଟି ବଲ୍ ଦେଉଛନ୍ତି, ଯେଉଁଟାକି ସେଥିପାଇଁ ବ୍ୟାଟ୍ସମ୍ୟାନକୁ ଖେଳିବାକୁ ଅସୁବିଧା ହେଉଛି। ବର୍ତ୍ତମାନ ସ୍ଲୋ ବଲ୍ ପକେଇ ପାରନ୍ତି, ପ୍ରାୟ ସ୍ଲୋ ବଲ୍ ପଡ଼ିଥିଲା,
ସେଇଟା ଠିକ ନାହିଁ, ସେଇଟା ଠିକ ନାହିଁ।
ଯେଉଁଟାକି ମାଡ଼ ହେଲା ବି ଗଲାନି।
ତୁ ଯାଇ ମାପିଦେ, ତୁ ଆଗେ ତୁ ଯାଇ ମାପେ।
ବହୁତ ଚତୁର ଭାବରେ ବୋଲିଂ ପରିବର୍ତ୍ତନ କରୁଛନ୍ତି।
ନୁହଁ ମିଶିବା ଦରକାର ନାହିଁ, ସେ ଜାଗାଟା ହଉଛି, ଆଉ ଟିକେ ଭିତରକୁ ପଶିବୁ। ଠିକ ଅଛି, ହଉ।
ବର୍ତ୍ତମାନ କାହ୍ନା ଟୁ ଭବାନୀ, ଭବାନୀ ଟୁ କାହ୍ନା। ଅମ୍ପାୟାର ୱାଇଡ୍ ଦେଇନାହାନ୍ତି। ଭଲ ବୋଲିଂର ପ୍ରଦର୍ଶନ, ତାଙ୍କ ବଲ୍କୁ ମାରିବାକୁ ଅସୁବିଧା ଭୋଗ କରୁଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେଲ୍ ପକାଉଛନ୍ତି ଭବାନୀ। ସ୍ଲୋ ବଲ୍ ପକେଇଛନ୍ତି, ସେଇଟା ବୁଝିପାରିଛନ୍ତି ଏବଂ ବଢ଼ିଆ ଦ୍ରୁତ ଭାବରେ ଦୌଡ଼ି ସେମାନେ ରନ୍ ଗୋଟେ ଚୋରେଇ ନେଇଛନ୍ତି।
ପାଞ୍ଚଟା ବଲ୍, ପାଞ୍ଚଟା ବଲ୍, last ball.
Bablu ସେଇଟା ଇନିସିଏଟିଭ୍ ନେଇଥିଲେ ଏବଂ ପ୍ରେସର ପକେଇଥିଲେ କାହ୍ନାକୁ ଦୌଡ଼ିବା ପାଇଁ। ବବଲୁ ବି ଆଉ ରାଜା ଫିଲ୍ଡ କରିବା ଟିକେ ଡିଲେ ହେଇଗଲା ତାଙ୍କର, ସେ ରନ୍ ହେଇଯାଇଛନ୍ତି। ଯୋଶୀ ବର୍ତ୍ତମାନ ଗୋଟେ କ୍ୟାଚ୍ ମିସ୍ କରିଛନ୍ତି,
Over, over.
ଏଇଟା ଦୁଇ ହେଇଥାନ୍ତା, ଯେଉଁଟାକି ରନ୍ ନେବାକୁ ସେମାନେ ଟିକେ
Over, over. ତିନିଟା ବଲ୍। 10 ଓଭରରେ 90।
ଘୁଞ୍ଚି ହେଲେ, ସେଥିପାଇଁ ବିକାଶଙ୍କର ବି କ୍ୟାଚ୍ ଚାନ୍ସ ଥିଲା, ଆଗରୁ ପଡ଼ିଯାଇଛି, ହାତକୁ ଆସିନି ପଏଣ୍ଟ ଏରିଆରେ।
ଆଉ 6 ହବ ନା।
ତେଣୁ ଏଇଟା କୁହାଯାଇପାରିବନି ମିସ୍ ଫିଲ୍ଡିଂ ବୋଲି, କିନ୍ତୁ ଚେଷ୍ଟା କରିଥିଲେ ହେଇପାରିଥାନ୍ତା କ୍ୟାଚ୍।
ତାର ଛଅ ପିଲା ସେଇ ପାଖରେ ତ ବାହାରେ ଛଅ ପିଲା ହଉଛି, ସେଇଟା ଆବେ ଛଅ ପିଲା ହେଇଛି, ତୁ ପାଖକୁ ପଳେଇ ତାହେଲେ।
ବର୍ତ୍ତମାନ ରାଜାଙ୍କୁ ବୋଲିଂ ଦେଇଛନ୍ତି, ସ୍ଲୋ ବଲ୍ ପକାଉଛନ୍ତି, ସେଥିପାଇଁ ରାଜାଙ୍କୁ ଦେଇଛନ୍ତି।
ହଁ,
ହଁ, ଜଗିଯିବା।
Right.
ରାଜା ବାବୁ।
ହଁ,
Over the wicket, spin.
ଗୋଟେ ଫୁଲଟସ୍ ପକେଇଛନ୍ତି ଆଉ ସୁନ୍ଦର ଭାବରେ ମିଡ୍ ଅନ୍ ଏରିଆକୁ ମାରି ଦେଇଛନ୍ତି ଛକା ବବଲୁ ରାଜାଙ୍କ ବଲ୍କୁ।
10 ଓଭରରେ 90। କିଏ? ମୁଁ ପରା ବୋଲିଂ ପଟେ।
ବର୍ତ୍ତମାନ ରାଜା ପକେଇବାକୁ ଯାଉଛନ୍ତି ବବଲୁଙ୍କୁ, ପୁଣି ଜୋରରେ ମାରିଛନ୍ତି। କାରଣ ରାଜାଙ୍କର ଆଉ ଗୋଟେ ରନ୍।
ଆଉ
ବର୍ତ୍ତମାନ ତାଙ୍କର ପୁରା ମିସ୍ ହେଇଯାଇଛି, ଆଉ ଗୋଟେ ରନ୍ ବି ଦୌଡ଼ିଥିଲେ ବି ହେଇଥାନ୍ତା, କିନ୍ତୁ ପ୍ରସ୍ତୁତ ନଥିଲା। ଦୁଇଟି ରନ୍ ମିସ୍ କଲେଣି ଓଭର ଥ୍ରୋରେ। ରାଜା ଟୁ କାହ୍ନା।
ପାଇଲା ଏଠି ବାଜିଲାନି।
ବଢ଼ିଆ ବୋଲିଂ, ବଢ଼ିଆ ବୋଲିଂ ରାଜାଙ୍କ ଦ୍ୱାରା।
ତିନିଟା ବଲ୍ ଜମା ୱାଇଡ୍ ନୁହେଁ। ମୁଁ ବୋଲିଂ ପଟେ ହେଇକିନା ମୁଁ ୱାଇଡ୍ ଦେଇ ୱାଇଡ୍ ନୁହେଁ।
ଗୋଟେ ଜୋରଦାର ମାରିଛନ୍ତି, କିନ୍ତୁ ଡକ୍ଟର ରାକେଶଙ୍କ ପାଖକୁ ଯାଉଛି ଯେ କିଏ ଛାଡ଼ନ୍ତିନି, ତେଣୁ ଆଉଟ୍ କରିଦେଇଛନ୍ତି କାହ୍ନା ରାଜାଙ୍କ ବଲ୍ରେ ଡକ୍ଟର ରାକେଶଙ୍କ ଦ୍ୱାରା କ୍ୟାଚ୍।
ଚାରିଟା ବଲ୍।
କାହ୍ନା।
ବ୍ୟାଟ୍ ପୁରା ରାଇଟ୍ ପଇଲା ବାବୁଲ।
ବ୍ୟାଟ୍ଟା ଦିଅ।
ବବୁଲ ବ୍ୟାଟ୍ ରାଇଟ୍ ଗଲା, ବବୁଲ ମତେ ଗଲେ।
ହଁ, ଆଉ ଯୋଉଟା ବ୍ୟାଟ୍ରେ ଖେଳିବା।
ଠିଆ ହେଇଯା।
10 ଓଭର 90।
11 ଚାଲିଛି।
ର ଚାଲିଛି ତ, କାହିଁ କହୁଛି କାହିଁ ସେ ପିଲାକୁ ଏତେ ପଚାରିବ କଣ?
ସେଇଠି କାନା, ସେଇଠି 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 ନା। ହଁ।
ତରିକା।
ତପିକା ପରେ।
ହୁଇସେଲ ମାରିବା ପାଇଁ ପିନ୍ଧି।
ଚାଲ ଚାଲ ଚାଲ।
ବଲ୍ ବଲ୍ ଓଭର ବଲ୍।
ଠିକ ଅଛି।
11 over 98। Round the wicket. Right hand over the wicket. Batsman right hand over the wicket. ତୋତେ ବି କହିଦେଲି।
ପଶା ଆସୁଛନ୍ତି ବୋଲିଂ କରିବା ପାଇଁ।
ରହିଯା ରହିଯା, ପିଲା ଆସନ୍ତୁ। ରେଡି।
ଚାରି ମାରିଛନ୍ତି ଗୋଟେ ବୁଲିକି ପଛକୁ। ଏଇଟା ୱାଇଡ୍।
ରାଇଟ୍ ରାଇଟ୍ ରାଇଟ୍।
ଦିଟା ବଲ୍।
ଆଉ ମାରିବି, ଆଉ ମାରିବି।
ଦିଟା ବଲ୍ 5 ରନ୍।
ଚାଲ ଚାଲ ଚାଲ।
ଆରେ 2 ରନ୍, 2 ରନ୍।
ଏଇ ତ ନାଇଁ, ମୁଁ କହିଲି କଣ।
ତିନିଟା ବଲ୍ ଯାଇଛି, 6 ରନ୍। ଚାରିଟା ବଲ୍। ପାଞ୍ଚଟା ବଲ୍।
ଦେଖି ବୋଲି ହେଲା ବ୍ୟାଟ୍ସମ୍ୟାନ୍ ହେଲା ତତେ ଲୁଜ ପଡ଼ିଲା ଗୋଟେ ଭଲ ବ୍ୟାଟ୍ସମ୍ୟାନ୍।
ୱାଇଡ୍।
ୱାଇଡ୍। 7 run.
Last ball.
Last ball.
ଗଲା।
କ'ଣ ଧରିଦେଲେ ନା ଧରିନାହାନ୍ତି? ଧରିଦେଲେ।
12 over 6 5।
ବବଲୁ ଆଉଟ୍ ହେଇଯାଇଛନ୍ତି ଏବଂ ତାର କ୍ୟାଚ୍ ଧରିଛନ୍ତି ଜ୍ୟୋତିର୍ମୟ, ପାଖରେ ଜଗିଥିଲେ।
ନାଇଁ, ତୁ ପକା।
ବର୍ତ୍ତମାନ ଚନ୍ଦୁ।
ମୁଁ ମାଡ଼ ଖାଇବା ପାଇଁ ଅଛି ନା।
କିପିଂ କରୁଥିଲେ, ବୋଲିଂ କରିବାକୁ ଯାଇଛନ୍ତି, ବର୍ତ୍ତମାନ କିପିଂ।
12 ଓଭର 105।
ଆଉ ପୂର୍ବ ଓଭରରେ ବବଲୁଙ୍କୁ ଆଉଟ୍ କରିଛନ୍ତି କ୍ୟାଚ୍ ନେଇକି, ଗୋଟେ ସୁନ୍ଦର କ୍ୟାଚ୍।
ନାଇଁ, 16, 16। ନମସ୍କାର। ଆରେ ଖାତାରେ ଖାତା ନେଇଯିବୁ।
Wide, wide.
କିନ୍ତୁ ଏଟା ୱାଇଡ୍ ଦେବା କଥା ନୁହେଁ। କାହିଁ କହିଲୁ? ଇନସାଇଡ୍ ଗଲା ବୋଲେ ଏଠି ନିୟମ କଥା ପାଇଁ କହୁଛି ୱାଇଡ୍ କଲେ।
ଚାର, 4 ରନ୍।
ହଁ।
ବ୍ୟାଟ୍ ଅଛି, ବ୍ୟାଟ୍ ଅଛି।
ବ୍ୟାଟ୍ ଅଛି।
ବ୍ୟାଟ୍ ଅଛି, ବ୍ୟାଟ୍ ଅଛି।
ପଛକୁ ରହ, ପଛକୁ ରହ।
ଦିଟା ବଲ୍।
ପଛକୁ ରହ।
ଗୋଟାଏ ବଲ୍, 5 ରନ୍।
ଓହୋ।
ବଢିଆ ବଲ୍, ବଢିଆ।
ଗୋଟେ ଭଲ ବୋଲିଂ।
ଦିଟା ବଲ୍।
ୱାଇଡ୍।
ଦିଟା ବଲ୍। ତିନିଟା ବଲ୍, 6 ରନ୍। ତିନିଟା ବଲ୍, 6 ରନ୍। ୱାଇଡ୍। ତୋର ଏଟା ବାହାର କରିଛି ମୁଁ।
ତୁ କାହିଁ ଶୁଣୁଛୁ କାହାର?
ତିନିଟା ବଲ୍, 7 ରନ୍। ଚାରିଟା ବଲ୍। ଶଳା କହିବେ ଫିଲ୍ଡିଂ ପଟେ ବୋଲିକିନା ନୋ ଦଉନି। ସବୁ ଯାକ ୱାଇଡ୍ ବଲ୍ ଗୁଡ଼ା ନଷ୍ଟ କରୁଛି ତୁ। ସବୁ ଯାକ ୱାଇଡ୍ ବଲ୍ ନଷ୍ଟ କରୁଛି।
ହଁ।
8 ରନ୍ ଦେଲେ। ଚାଲ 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 ଚାଲ।
ଚାଲ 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 ଚାଲ।
9 ରନ୍ ଏଭର ଦେଲୁ। 13 ଓଭର 114।
ହଉ, ଠିକ ଅଛି।
13 ଓଭର 114।
5, 6, 7 ରନ୍। ଏଇଟା 7 ରନ୍ ହେଲା ନା କେତେ ଟୋଟାଲ?
9 ରନ୍, 9 ରନ୍।
9 ରନ୍, ହଁ।
ଗୋଟାଏ ବଲରେ 5 ରନ୍ ହେଇଥିଲା।
ହାଲକା ହାଲକା।
Right hand over the wicket. Right hand over the wicket, batsman.
Bat ବଜେଇକି run ଦୌଡ଼ିବ ନା ରହିଯାଉଛ।
ହଁ, ସେଇଟା ଦୌଡ଼ିଆ ଥିଲା।
ବ୍ୟାଟ୍ରେ ବଜାଅ ହରି।
ଗୋଟାଏ ବଲ୍ ଗଲା।
ୱାଇଡ୍।
ଗୋଟାଏ ବଲ୍, ଗୋଟାଏ ରନ୍।
ହରି, ଆଉ ତିନିଟା ବଲ୍ ତମକୁ ଦିଆହବ।
ଶଳା, ଦିଟା ବଲ୍, ଗୋଟେ ରନ୍।
ପୁରା କମିଗଲା। ହରି, ଲାଷ୍ଟ ବଲ୍। ବ୍ୟାଟ୍ରେ ଗୋଟେ ବଲ୍ ବଜେଇ ପାରୁନ।
ତିନିଟା ବଲ୍।
ଗୋଟେ ବଢ଼ିଆ ସଟ୍ ମାରିଛନ୍ତି ହରି। ବର୍ତ୍ତମାନ ଚାରି ମାରି ଦେଇଛନ୍ତି ଗୋଟେ।
ଚାରି।
ପଏଣ୍ଟ ଏରିଆକୁ ବର୍ତ୍ତମାନ ହରି।
ଚାରିଟା ବଲ୍, 5 ରନ୍।
ଗୋଟେ ଚାରି ମାରି ଦେଇଛନ୍ତି ପଏଣ୍ଟ ଏରିଆକୁ, ସୁନ୍ଦର ଚାରି।
ସୂର୍ଯ୍ୟ, ସ୍କୋର କେତେ ହେଲା?
ମାନେ ହରି ଏକ୍ସଟ୍ରା ନେଇଗଲା।
ଆଉ ତିନିଟା ବଲ୍ ଖାଇପାରିବ।
ଭବାନୀ ଟୁ ହରି।
ନା ମ, ଆଉ ଗୋଟେ ବଲ୍, ଆଉ ଗୋଟେ ବଲ୍।
ବର୍ତ୍ତମାନ
ଆଉ ଗୋଟେ ବଲ୍।
ଲାଷ୍ଟ ବଲ୍। ବର୍ତ୍ତମାନ କ୍ୟାପ୍ଟେନ୍ ଶୁଭମଙ୍କୁ ପଠାଇବାକୁ ଚାହୁଁଛନ୍ତି, କାରଣ ରନ୍ ରେଟ୍ ବହୁତ କମିଯାଇଛି।
ଗୋଟେ ଗୋଟେ।
ଗୋଟେ ସୁନ୍ଦର ଚୌକା ହେବାକୁ ଯାଉଛି। ବର୍ତ୍ତମାନ ସୁନ୍ଦର ଚୌକା ହେଇଛି ହରିଙ୍କ ବ୍ୟାଟ୍ରୁ।
9 ରନ୍।
ଭବାନୀଙ୍କ ବଲ୍ରେ ଦୁଇଟି ଚୌକା। ବର୍ତ୍ତମାନ ଡକ୍ଟର ଶୁଭମ ବ୍ୟାଟିଂ ପାଇଁ ଯାଉଛନ୍ତି କ୍ୟାପ୍ଟେନଙ୍କ ନିର୍ଦ୍ଦେଶ ଅନୁସାରେ।
ସୂର୍ଯ୍ୟ, ସ୍କୋର କେତେ?
14 ଓଭର 123।
123। 14 ଓଭର 123, ଆଉ 2 ଓଭର।
14 ଓଭର 123, 16 ଓଭର ଖେଳ, ଆଉ 2 ରନ୍, 2 ଓଭର ମାତ୍ର ଅଛି।
କିଛି କରିପାରିବେ କଣ?
ତୁ ଟିକେ ବାଉଣ୍ଡ୍ରି ପଳା, ତୁ ବାଉଣ୍ଡ୍ରି ପଳା, ସିଏ ବାଉଣ୍ଡ୍ରି ପଳା, ତୁ ପଳା।
ରାଜା ଟୁ ତପି। ରାଜା ତାଙ୍କର ସ୍ପିନ୍ ବୋଲିଂ ଧୀର,
ତମ ପାଖ ଆଗକୁ ପଳା, ତମ ଆଗକୁ ପଳା।
ଏଇଟା।
କଣ୍ଟିନ୍ୟୁ ଏବେ continue.
ବ୍ୟାଟ୍ ଚେଞ୍ଜ କରୁଛନ୍ତି doctor Shubham.
Right hand over the wicket, slow spin.
Tapi କଣ ହେଲା? ଆର ତାର ତ ହାରିଗଲୁ, ଚାଣକ୍ୟ କପୁ ତାର ତ ହାରି ପଳେଇଲୁ।
ହଁ, ତୁ ଯୋଉ ଖୁସି କରି ମତେ ଜଣା ଅଛି।
ଏପଟୁ।
ଏଇ ଏପଟେ।
ହଁ, ରେଡି, ଏପଟୁ।
Over the wicket.
ବର୍ତ୍ତମାନ ରାଜା two Tapi.
No ball.
Wide Ball.
No ball, no ball.
No ball. ବର୍ତ୍ତମାନ ନୋ ବଲ୍ ଦେଇଛନ୍ତି ଇଶାରା।
Free.
Free hit.
ତ ବୋଲର ଡରିଗଲା।
ତପିଙ୍କୁ ଗୋଟେ ଫ୍ରି ହିଟ୍ ମିଳିଛି, ଦେଖାଯାଉ କ'ଣ କରୁଛନ୍ତି। ବର୍ତ୍ତମାନ no ball, no ball, no ball, no ball. ଯେହେତୁ ସେ ବର୍ତ୍ତି ଯାଇଛନ୍ତି, ନୋ ବଲ୍ରେ ବୋଲ୍ଡ ହେଇଥିଲା, ଫ୍ରି ହିଟ୍ ଥିଲା ଯେଉଁଟା। ରିଭର୍ସ ସୁଇପ୍ ମାରିବାକୁ ଚେଷ୍ଟା କରୁଛନ୍ତି, ମାଇକେଲ ପପୁଙ୍କୁ କପି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ମାଇକେଲ ପପୁ ୟୁନିକ୍।
ଗୋଟେ ବଲ୍।
ଆରେ
ଗୋଟେ ଭଲ ସିଙ୍ଗଲ ରନ୍ ନେଇଛନ୍ତି।
ରନ୍ ତ ଆମର ହେଲା ଆଉ।
ଦୁଇଟା ବଲ୍ 2 ରନ୍।
ବର୍ତ୍ତମାନ ଡକ୍ଟର ଶୁଭମ ଆସିଛନ୍ତି ବର୍ତ୍ତମାନ ଷ୍ଟ୍ରାଇକ୍କୁ।
ବାଉଣ୍ଡ୍ରି, ବାଉଣ୍ଡ୍ରି, ବାଉଣ୍ଡ୍ରି। ଶିବ ଆଗେ, ଶିବ ଆଗେ, ଆଗେ, ଶିବ ଆଗେ। ଆଗକୁ
ରାଜା ଟୁ ଡକ୍ଟର ଶୁଭମ, ବହୁତ ବଢ଼ିଆ ଛକା ମାରିଛନ୍ତି। ବର୍ତ୍ତମାନ ରାସ୍ତା ପାର ହେଇକି ପଳେଇ ଯାଇଛି ବଲ୍।
ଚାଲ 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 ଚାଲ, ଥୁଆ ଏ ଥୁଆ ଥୁଆ, ଏ ଭବାନୀ, ଭବାନୀ।
ବର୍ତ୍ତମାନ ରାସ୍ତା ପାର ହେଇକି ପଳେଇଛି
ସେ ଯାଉ।
ତିନିଟା ବଲ୍ 8 ରନ୍।
ବଲ୍, ହଜେଇ ଦେଇଛନ୍ତି ବର୍ତ୍ତମାନ ମାରିକି।
ଆରେ ବ୍ୟାଟ୍ସମ୍ୟାନ ଦେଖୁନୁ କିଏ? ଦେଖ, ଆଉଟ ହବ, ଦେଖ। ଏକ ଆଉଟ ହବ, ରେଡି। ହଁ, ଦେ, ବଲ୍ ଗଲା।
ବର୍ତ୍ତମାନ ଏଇଟା 4 ହେଇଗଲା। ଗୋଟେ ବଢ଼ିଆ ସଟ୍ ହେଇଛି। ବର୍ତ୍ତମାନ ଦୁଇଟା, ଗୋଟେ ଛକା ଗୋଟେ ଚୌକା ମାରିଛନ୍ତି।
ଚାରିଟା ବଲ୍ 12 ରନ୍।
ଚାରିଟା ଗଣନୁ ତୁ କଣ?
ତୁ ଗୋଟେ ବୋଲ୍ଡ ହେଲୁ, ଦୁଇଟା, ଇଏ ଦିଟା, ଚାରିଟା। 12 ରନ୍।
ନା, ବୋଲ୍ଡ ହବ ଦେଖ, ଦେଖ, ବୋଲ୍ଡ ନବ କହିବି।
ଦୁଇଟି ଲାଗ ଲାଗ ବଲ୍ ରାଜାଙ୍କର, ଦୁଇଟି ଲାଗ ଲାଗ ବଲ୍ରେ ଡକ୍ଟର ଶୁଭମ ଆକ୍ରମକ ବ୍ୟାଟିଂ କରି ଛକା ଚୌକା ବର୍ଷଣ କରୁଛନ୍ତି।
ରହିଯା, ରହିଯା, ରହିଯା। ଇହେ।
ଆଉ ଗୋଟେ ଉଠି ଯାଇଛି ଉପରକୁ, ଦେଖାଯାଉ କ'ଣ ହେଉଛି, କ୍ୟାଚ୍ ହେଉଛି କି ନାହିଁ। ବଡ଼ କାନା ଖସାଇ ଦେଇଛନ୍ତି। ମାଇ ଗଡ୍!
ଦେଖ, କଦଳଟା କଣ ହବ? ଏ ରାଜା ବଲ, ରାଜା ବଲ, ରାଜା ବଲ, ରାଜା ବଲ।
ବର୍ତ୍ତମାନ ଗୋଟେ ସୁନ୍ଦର କ୍ୟାଚ୍ ହେଇଥିଲା, ଯୋଉଟାକି କାନା ପୁଣି ଖସେଇଛନ୍ତି। ଆଜି ଦୁଇଟି କ୍ୟାଚ୍ ଖସିଛି କାନାଙ୍କର, ରନ୍ ଆଉଟ୍ ବି ମିସ୍ କଲେ।
ଏବେ ଜ୍ୟୋତି
ଆଜି ଡକ୍ଟର ଶୁଭମଙ୍କର ବହୁତ ଭଲ ଭାଗ୍ୟ। ଆଉ ବ୍ୟାଟିଂରେ ତ ଚାରୋଟି ଲାଇଫ୍ ପାଇଲେଣି, ବର୍ତ୍ତମାନ ସୁଦ୍ଧା ଚାରୋଟି ଲାଇଫ୍ ପାଇଲେଣି।
ଲାଷ୍ଟ ବଲ୍। ରହିଯା, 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 ରହିଯା ପିଲା।
ପ୍ରଥମେ କାନା ଛାଡ଼ିଥିଲେ ଗୋଟେ, କାନା ନେଇ ଗୋଟେ ଆମର ଗୋଟେ କିପର ଛାଡ଼ିଥିଲେ। ଆଉ ଜୋରଦାର ଗୋଟେ ସଟ୍ ମାରିଛନ୍ତି, ଛକା। ବର୍ତ୍ତମାନ ପୁରା ରୋଡ
ଗୋଟେ ରାଜା ବଲ,
8 ରନ୍।
ପୁରା କ୍ରସ୍ କରିଯାଇଛି ଛକା।
ବର୍ତ୍ତମାନ ରାଜାଙ୍କର କ୍ରମାଗତ ବଲ୍ରେ ଖାଲି ଛକା ଚୌକା ବର୍ଷଣ ହେଇଛି। ଗୋଟେ ଆଉଟ୍ ହେବାର ଚାନ୍ସ ଥିଲା, କିନ୍ତୁ ସେଇଟା କ୍ୟାଚ୍ ଖସେଇ ଦେଇଛନ୍ତି କାହ୍ନା। କାହ୍ନା ଆଜି ଦୁଇଟି କ୍ୟାଚ୍, ମହତ୍ୱପୂର୍ଣ୍ଣ କ୍ୟାଚ୍ ଖସେଇଛନ୍ତି। ଗୋଟା ଥିଲା ପ୍ରଥମେ ସିପୁନଙ୍କ କ୍ୟାଚ୍ ଖସେଇଥିଲେ ମିଡ୍ ଅଫ୍ ଏରିଆରେ।
141।
ତାପରେ ପଏଣ୍ଟ ଏରିଆରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଡକ୍ଟର ଶୁଭମଙ୍କର କ୍ୟାଚ୍ ବି ଖସେଇଛନ୍ତି।
15 ଓଭର।
ଆଜି ଦିନଟି ଭଲ ନାହିଁ ବୋଧେ କାହ୍ନାଙ୍କ, ଆକ୍ଚୁଆଲି ଭଲ ଫିଲ୍ଡର ଆଜି କିନ୍ତୁ ଦୁଇଟି କ୍ୟାଚ୍ ଖସେଇ ସାରିଲେଣି, ଗୋଟେ କ୍ୟାଚ୍ ବି ନେଇଛନ୍ତି। ଡକ୍ଟର ରାକେଶ ବି ଆଜି ଗୋଟେ କ୍ୟାଚ୍ ନେଇଛନ୍ତି, ସୁନ୍ଦର କ୍ୟାଚ୍।
1, 2, 3, 4, 5, 6 ଜଣ କଣ
ଏବଂ ବାବୁନି ଆସିଛନ୍ତି ବୋଲିଂ କରିବାକୁ। ବାବୁନି ଟୁ ରିଭର୍ସ ମାରିବାକୁ ଚେଷ୍ଟା କରିଛନ୍ତି, ସକ୍ସେସ୍ ହେଇପାରିନାହାନ୍ତି।
ବ୍ୟାଟ୍ ବାଜିବ।
Single card, single card.
ଏଇଟା ଲାଷ୍ଟ ଓଭର କି? ଲାଷ୍ଟ ଓଭର ହେଲେ ତମେ ପଳଉନା।
କଟ୍ ହେଲା ବେଳେ ଲାଗିଛି କମ୍।
ଆଉ ଗୋଟେ ବଲ୍ ଯଦି ନ ଖେଳିପାରେ ଯାଅ।
ବାଜିଲା ବେଳେ ଲାଗିଲା।
Single card, single card. Wide, wide. ଏଇଟା ୱାଇଡ୍।
ନାଇଁ, ୱାଇଡ୍ ନୁହେଁ, ତା ବଲଟା କୋପଟେ ଯାଉଛି ଦେଖ ଆଗେ।
ତମେ ଯାଅ ନହେଲେ ହେଲା, ନହେଲେ ବଲ୍ ଗୁଡ଼ା ନଷ୍ଟ ହେଇଯିବ ପୁରା, ଆଉ ନଥିବ କିଛି। ସେ ମାରିବନି କି କାହାକୁ ମାରିବାକୁ ଦେବନି। ଗଲା, ଯାଅ ଯା ଯା। ଏଇଟା ବି ୱାଇଟ୍ ଦେଲେନି।
ତାପରେ ପଜ ହବ ତି ଦେଖି ହବ ଭିଡ଼ିଓଟା।
3ଟା ବେଳେ ଯାଇଛି।
ତପିଙ୍କ ବ୍ୟାଟ୍ରେ ବାଜିନି, ତିନିଟି ବଲ୍ ନଷ୍ଟ ହେଇଗଲା। ସେଥିପାଇଁ ନିଜେ କ୍ୟାପ୍ଟେନ୍ ଚିତ୍ରା ଡିକ୍ଲେୟାର ଦେଇଥିଲେ ବ୍ୟାଟିଂ କରିବାକୁ ଯାଇଛନ୍ତି। ତାଙ୍କର ସ୍ୱାଭାବିକ ଖେଳ ଖେଳିପାରନ୍ତି, ଛକା ଚୌକା ମାରିପାରନ୍ତି କିମ୍ବା ସିଙ୍ଗିଲ୍ ନେଇ ଡକ୍ଟର ରାକେଶ ଯିଏକି ଜୋର ହିଟ୍ କରୁଛନ୍ତି, ଡକ୍ଟର ଶୁଭମ ତାଙ୍କୁ ବି ଦେଇପାରନ୍ତି ବ୍ୟାଟିଂ। ଏଇଟା wide ball.
Wide.
Babuni two Chitra captain. ଏଇଟା ରିଭର୍ସ ମାରିବାକୁ ଚେଷ୍ଟା କରିଛନ୍ତି ଚିତ୍ରା, ସେ ବି ସକ୍ସେସ୍।
ଏଟା ୱାଇଡ୍ ଦେଇଥାନ୍ତ ତମ ବ୍ୟାଟ୍ ଇଏ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଉପରେ ଦେଇ ଯାଉଛି।
ବର୍ତ୍ତମାନ ଚାରୋଟି ବଲ୍ ନଷ୍ଟ ହେଇଗଲାଣି। କିଛି ହେଇନି।
ଚାରିଟା ବଲ୍ ହେଇଛି।
ଗୋଟେ ସୁନ୍ଦର ଚୌକା ମାରିଛନ୍ତି ଚିତ୍ରା।
5ଟା ବଲ୍ 5 ରନ୍।
ଗୋଟେ ସୁନ୍ଦର ଚୌକା ମାରିଛନ୍ତି। ଚିତ୍ରାଙ୍କର ଗୋଟେ ସୁନ୍ଦର ଚୌକା ହେଇଛି। ଲାଷ୍ଟ ବଲ୍, ବର୍ତ୍ତମାନ ଲାଷ୍ଟ ବଲ୍ ପକାଇବାକୁ ଯାଉଛନ୍ତି ବାବୁନି। ତେଣୁ ଚିତ୍ରାଙ୍କର ଚେଷ୍ଟା ରହିବ ଛକା କିମ୍ବା ଗୋଟେ ଚୌକା ମାରିବା ପାଇଁ। ଡକ୍ଟର ଶୁଭମ ବି ପାଇନାହାନ୍ତି ଏ ଓଭରରେ, ଦୁର୍ଭାଗ୍ୟ ଯୋଗୁଁ। ଗୋଟେ ସୁନ୍ଦର ଛକା ମାରିଛନ୍ତି ମିଡ୍ ଅନ୍ ଏରିଆରେ, ମିଡ୍ ୱିକେଟ୍ ଏରିଆକୁ ଗୋଟେ ଛକା ମାରିଛନ୍ତି ଚିତ୍ରା।
11। 52, 16 ଓଭର।
ଲାଷ୍ଟ ବଲ୍ ଗୋଟେ ଛକା ମାରିଛନ୍ତି, ଯେଉଁଟାକି ଜରୁରୀ ଥିଲା ମିଡନ୍। ତେଣୁ ବର୍ତ୍ତମାନ ପ୍ରଥମ ଇନିଂସ ଖେଳ ପରିସମାପ୍ତି ଘଟିଛି। ଆମେ ଅମ୍ପାୟାର ଟୁ ସ୍କୋର ବୁଝିଦା। ଅମ୍ପାୟାର, ସ୍କୋର କେତେ? 16 ଓଭର 152, 16 ଓଭର 152।
152।
ବର୍ତ୍ତମାନ ପ୍ରଥମ ଇନିଂସ ଶେଷ ହେଇଛି। 16 ଓଭର 152, 153 କଲେ ପଶାଙ୍ଗ ଟିମ୍ ଜିତିବେ। ଧନ୍ୟବାଦ।